ଗୋଟିଏ ଗରିବ ଘର ଝିଅ, ଆଉ ମୋ ନାଁ ହେଉଛି, ହଁ, ଆଉ ମୋ ନାଁ ହେଉଛି ଚନ୍ଦ୍ରଭାଗା। ପିଲାଟି ଦିନରୁ ମୋ ମା ବାପା ଆରପାରିକୁ ଚାଲିଗଲେ, ଆଉ ଏକା ଏକା ମୁଁ ବଞ୍ଚି ଆସିଛି। ହଁ, ଆଉ ମୁଁ ଧନ୍ୟବାଦ ଦେବି, ମୁଁ ଧନ୍ୟବାଦ ଦେବି ଆମ ଏହି ଉତ୍ତମପୁର ରାଜ୍ୟର ସେହି ମା ଇଷ୍ଟ ଦେବୀ, ସେହି ମା ଜଗଦାତ୍ରୀ, ସେହି ମା ଚକା ଡଙ୍ଗରନ ପାଦେ ମୋର କୋଟି କୋଟି ପ୍ରଣିପାତ। କାହିଁକି ନା ପିଲାଟି ଦିନରୁ ମୁଁ ମା ବାପାକୁ ଦେଖିନି, ମୁଁ ଗୋଟାଏ ଜାରଜ ସନ୍ତାନ। ଆଉ ଦୁନିଆ ମଧ୍ୟ କହୁଛନ୍ତି ଇଏ ଗୋଟାଏ ଜାରଜ। ଆଉ ସେହି ମା ଚକା ଡଙ୍ଗରଙ୍କ ଆଶୀର୍ବାଦରୁ ଛୋଟରୁ ମୁଁ ଯୁବା ହେଇଯାଇଛି। ଆହା, ଆଜି ମୁଁ ବହୁତ ଖୁସି, ଆଜି ମୁଁ ବହୁତ ଖୁସି। ଆଉ ଗୋଟିଏ କଥା ଜାଣିଛ ନା, ସେହି ଉତ୍ତମପୁର ରାଜ୍ୟର ଜଣେ ସୌଦାଗର ପୁଅ, ତାଙ୍କ ନାଁ ହେଉଛି ଚନ୍ଦ୍ରଭାନୁ। ସେ ମୋତେ ବେଶୀ ଭଲ ପାଆନ୍ତି, ଆଉ ମୁଁ ମଧ୍ୟ ତାଙ୍କୁ ବେଶୀ ଭଲ ପାଏ। ହଁ, ଆମ ଦୁହିଁଙ୍କ ପ୍ରେମ ଦେଖାଯାଉ କେତେ ଦୂର ଯାଉଛି। ହଁ, ସେ ଆସିବାର ସମୟ ତ ହେଇଯାଇଛି, ମୁଁ ଟିକେ ଅପେକ୍ଷା କରେ।
ହଁ, ମୁଁ ହେଉଛି ଏ ଉତ୍ତମପୁରର ସୌଦାଗର ପୁଅ, ନାମ ମୋର ଚନ୍ଦ୍ରଭାନୁ। ହେଲେ କଣ କରିବି, ଏମିତି ପ୍ରେମରେ ଫସିଗଲି ଯେ ଗୋଟିଏ ଗରିବ ଘର ଝିଅକୁ ମୋ ପ୍ରାଣଠୁ ବି ବେଶୀ ଭଲ ପାଏ, ଆଉ ତାଙ୍କୁ ନ ଦେଖିଲେ ସତରେ ମୋତେ ଚାରିଦିଗ ଅନ୍ଧକାର ଦେଖାଯାଏ। ହେଲେ ଇଆଡ଼େ ପଡ଼ିଛି ବ୍ୟବସାୟ, ତାଙ୍କୁ ସାକ୍ଷାତ କରିବା ବି ମୋ ପ୍ରତି ମୁସ୍କିଲ ପଡୁଛି। ଆଉ ସେଥିପାଇଁ ଆଜି ତାଙ୍କୁ ସେଇ ଦେବଦେବ ମହାଦେବ ବାବା କାଲେଶ୍ୱରଙ୍କ ମନ୍ଦିରରେ ସାକ୍ଷାତ କରିବାକୁ ଖବର ପଠେଇଅଛି। ଆଉ ସେ ଯଦି ଆସି ସେଇ ଦେବାଳୟରେ ଯଦି ମୋ ଅପେକ୍ଷାରେ ରହିଥିବେ, ତାହେଲେ ସେ ତ ଅଭିମାନ କରି ବସିବେ। ଆଉ ଅଭିମାନ କଲେ ତାଙ୍କୁ ବୁଝେଇବାକୁ ମୋତେ ମଧ୍ୟ ବହୁତ କଷ୍ଟ ହେବ। ନାଇଁ ରେ ବାବା ନାଇଁ, ମୁଁ ବିଳମ୍ବିତ କରିବିନି, ଯେତେ ଶୀଘ୍ର ହେବ ମୁଁ ଚାଲିଯିବି ସେଇ ଶିବ ମନ୍ଦିରକୁ।
ଦେଖ, ତୁମେ ଆଉ ମୋ ସାଥିରେ ଜମାରୁ କଥା ହବନି।
ପ୍ରିୟତମା, କାହିଁକି ଏମିତି ବଚନ ଢାଲୁଛ ଲୋ? ମୋର ଭୁଲ କୋଉଠି ରହିଲା ଯେ ମୁଁ ତୁମ ସହିତ କଥା ହେବିନି?
କାହିଁକି ନା ତୁମକୁ ମୁଁ ବହୁତ ସମୟ ଅପେକ୍ଷା କରିଛି।
ଏ ଚନ୍ଦ୍ରଭାଗା, ତୁମେ ତ ଜାଣିଛ ସାଥୀ ମୋର ବେଉସାର କଥା। ହେଲେ କଣ କରିବି ସାଥୀ, ଆସିବାରେ ବିଳମ୍ବିତ ହେଇଛି ସାଥୀ।
ଦେଖ, ତୁମ ସାଥିରେ କଥା ହେବା ପାଇଁ କଟି କଟି କଟି।
ଏ ଚନ୍ଦ୍ରଭାଗା, ନାଇଲୋ, ଜମାରୁ ବି ମୁଁ ସହିପାରିବିନି ସାଥୀ, ତୁମ ବିନା ମୁଁ ମରିଯିବି। ଏ ସାଥୀ, ଏତେ ବଡ଼ ଦିଅ, ଏତେ ବଡ଼ ଦଣ୍ଡ ଦିଅନି ଲୋ। ଜାଣିଛ, ଆରେ ତୁମେ ପରା ମୋ ଜୀବନ ହେଲେ ମୁଁ ପରା ମାତ୍ର କେ ଦେହିଟାକି ଧରି ବୁଲୁଛି। ସେଥିପାଇଁ ମୋର ଦୋଷ ଦୋଷ କ୍ଷମା କରିବା ପାଇଁ ଚନ୍ଦ୍ରଭାଗା ଦେଖଲୋ, କାନ ଧରି ଉଠବସ ମଧ୍ୟ ହେଉଛି, ଆଉ ଦୁଇ ଗାଲରେ ଦୁଇ ଚାପୁଡ଼ା ବି ଖାଉଛି। ସାଥୀ, ମତେ କ୍ଷମା କରିଦିଅ।
ଏ ସାଥୀ, କେମିତି ଲାଗିଲା?
ଆରେ କଣ କେମିତି ଲାଗିଲା? ପର ପୁଅକୁ କଷ୍ଟ ଦେଇ ତୁମକୁ ଖୁସି ଲାଗୁଛି ନା? ମୁଁ କିଛି ବୁଝିପାରୁନି।
ଆରେ ବୁଧୁ, ସେତିକି ଜାଣିପାରୁନ, ତୁମ ସାଥିରେ ମୁଁ ଅଭିନୟ କରୁଥିଲି।
ଏ ଚନ୍ଦ୍ରଭାଗା, ସତରେ ମୁଁ ଜାଣିଛି ନାରୀ ମାୟା ଦେବକୁ ଅଗୋଚର, ଆଉ ସେଥିପାଇଁ ମୁଁ ମଧ୍ୟ ତୁମ ସହିତ ଅଭିନୟ କରିଦେଲି ଲୋ।
ତୁମେ ମଧ୍ୟ?
ହଁ ସାଥୀ।
କାହିଁକି ଥଟ୍ଟା
ତୁମେ ମନେ ମନେ ଭାବୁଛ ଯେ ଆମ ନାରୀ ଜାତିକୁ ହିଁ ଅଭିନୟ ଆସେ। ନାଇଁ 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 ନାଇଁ, ଆମ ପୁରୁଷକୁ ଜାତି ବି ବେଶ ତୁମଠାରୁ ଦୁଇ ଗୁଣରେ ଅଧିକା ଅଛୁ, ବୁଝିପାରିଲ?
ହଉ, ତୁମ କଥା ହଉ ସାଥୀ। ଏ ସାଥୀ।
ସାଥୀ।
ଦେଖ, ତୁମେ କଣ ପାଇଁ ମତେ ଶିବ ମନ୍ଦିରରେ ସାକ୍ଷାତ କରିବ ବୋଲି କହିଥିଲ?
ଏ ଚନ୍ଦ୍ରଭାଗା, ସତରେ ମୋ ପାଇଁ ଗୋଟିଏ ଖୁସି ଖବର। ହୁଏତ ହେଇପାରେ ତୁମ ପାଇଁ ଏ ଖବରଟା ଦୁଃଖ ହେଇପାରେ, କିନ୍ତୁ ମୋ ପାଇଁ ବହୁତ ଖୁସିର ଖବର ସାଥୀ। ସେଥିପାଇଁ ସେଇ ଖୁସି ଖବର ଜଣାଇବା ପାଇଁ ତୁମକୁ ମୁଁ ଶିବ ମନ୍ଦିରରେ ନିମନ୍ତ୍ରଣ କରି ଡକେଇଛି। ଆଉ ସେ ଖୁସି ଖବରଟା
କଣ ମୁଁ ଶୁଣିବିନି?
ନିଶ୍ଚୟ ଶୁଣିବ ସାଥୀ, ହେଲେ ମୋ ଖୁସିରେ ତୁମେ ଖୁସି ହେବ ନା?
ଦେଖ, ଆଗକୁ କହିଯାଅ ନା, ମୁଁ ଖୁସି ହେବି କି ନାହିଁ।
ଠିକ ଅଛି ସାଥୀ, ମୁଁ ଆଜି ସନ୍ଧ୍ୟାରେ ବିଦେଶ ଯାତ୍ରା କରୁଛି ସାଥୀ, ବଣିଜ ନିମନ୍ତେ। ହଁ ସାଥୀ।
ବିଦେଶ ଯିବ?
ହଁ ସାଥୀ, ଆମ ପଡ଼ିଶା ଗାଁର ଦୁଇ ଜଣ ବେପାରୀ ମଧ୍ୟ ମୋ ସହିତ ଯିବେ। ସେଥିପାଇଁ ବିଳମ୍ବିତ ନ କରି ମୋତେ ଶୀଘ୍ର ବିଦେଶ ଯାତ୍ରା ଯିବାକୁ ଅନୁମତି ଦିଅ ସାଥୀ, ଅନୁମତି ଦିଅ।
ହଁ ସାଥୀ, ତୁମର ତ ବ୍ୟବସାୟୀ ପେସା।
ହଁ ସାଥୀ।
କାହିଁକି ମୁଁ ମନା କରିବି?
ନାଇଁ ସାଥୀ।
ବରଂ ଖୁସି ହେବି।
ଓ ଚନ୍ଦ୍ରଭାଗା, ସତରେ ସତରେ ମୋ ଖୁସିରେ ତୁମେ ଖୁସି ହୋଇ ମୋ ମନଟାକୁ ଆଜି ଦୋହଲେଇ ଦେଲ।
ଏ ସାଥୀ।
ସାଥୀ।
ଦେଖ, ତୁମ ଖୁସି ଖବର ମତେ ଶୁଣେଇଲ ନା?
ହଁ ସାଥୀ।
ଆଉ ମୋ ଖୁସି ଖବର ତୁମେ ଶୁଣିବନି?
ଏ ଚନ୍ଦ୍ରଭାଗା, କଣ ହେଇଛି ପ୍ରିୟ? ତୁମେ ପୁଣି ମତେ ଖୁସି ଖବର ଶୁଣେଇବ? ନିଶ୍ଚୟ ଶୁଣେଇବ ସାଥୀ, ଶୀଘ୍ର ପ୍ରକାଶ କର, ପ୍ରାଣ ମୋର ହେଉଛି ବ୍ୟାକୁଳ।
ଏ ସାଥୀ।
ସାଥୀ।
ମତେ କହିବାକୁ ଭାରି ଲାଜ ଲାଗୁଛି।
ଏ ପାଗେଲି, ପ୍ରେମିକା ପ୍ରେମିକ ଠାରୁ ଯଦି ଲଜ୍ଜା କରିବ ତ କଣ ଏ ଗାଁ ବାଲା ପାଖରେ କହିବ? କୁହ ସାଥୀ, କୁହ କଣ ହେଇଛି?
କହିବି ସାଥୀ?
ପ୍ରକାଶ କର ସାଥୀ।
ଏ ସାଥୀ।
ସାଥୀ।
ତୁମ ଔରସରେ ମୁଁ ମା ହେବାକୁ ଯାଉଛି।
ଏ ଚନ୍ଦ୍ରଭାଗା, ସତରେ ସତରେ ତୁମେ ମୋ ଔରସରୁ ଗର୍ଭବତୀ ହେଇଛ?
ହଁ।
ମୁଁ ଆଜି ବହୁତ ଖୁସି ସାଥୀ, ମୁଁ ଆଜି ବହୁତ ଖୁସି, କାହିଁକି ନା ଆମର ବାହାଘର ନ ହୋଇ ମଧ୍ୟ ତୁମେ ମୋ ଔରସରୁ ମା ହେବାକୁ ଯାଉଛ। ଆରେ ଏତେ ବଡ଼ ଖୁସି ଖବରଟା ମୋତେ ଶୁଣାଇଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ସତରେ ସାଥୀ, ପାଦ ମୋର ଆଜି ମାଟିରେ ଚାଲୁନି ଲୋ। ହେଇଯାଉ ଗୋଟିଏ ମିଲନର ଅଭିସାର ସାଥୀ।
ହଁ।
ପ୍ରେମ କେବେ ଖେଳିବାନି ସାଥୀ?
ଏ ସାଥୀ।
ହଁ।
ହଁ ସାଥୀ, ଏ ନିଘଞ୍ଚ ବନରେ ହେଇଯାଉ ଗୋଟିଏ ପ୍ରେମ ଖେଳନା।
କି ବୋଲ, ତୁମେ?
ହଁ ସାଥୀ।
ଆଉ ମୁଁ?
ହଁ ସାଥୀ।
ଏ ସାଥୀ।
ଚନ୍ଦ୍ରଭାଗା।
ଆସ ପ୍ରେମିକା ବୀର ରସିକା।
ପ୍ରିୟେ।
କିଛି ନ ଭାବି ଆସ ମୋ ପାଖ। ମୁଁ ଫୁଲ, ତୁମେ ଭ୍ରମର। ମୁଁ ଫୁଲ, ତୁମେ ଭ୍ରମର। ଏ ସାଥୀ।
ଚନ୍ଦ୍ରଭାଗା।
ଆସ ପ୍ରେମିକା ବୀର ରସିକ, କିଛି ନ ଭାବି ଆସ ମୋ ପାଖ। ମୁଁ ଫୁଲ, ତୁମେ ଭମର, ମୁଁ ଫୁଲ, ତୁମେ ଭମର। ଆସ ଖେଳିବା ପ୍ରେମର ଖେଳ, ଦୁହେଁ ମିଶିନା ହୋଇବା ମେଳ। ମୋ ଫୁଲ, ତୁମେ ଭମର, ମୋ ଫୁଲ, ତୁମେ ଭମର। ମୋ ଫୁଲ, ତୁମେ ଭମର, ମୋ ଫୁଲ, ତୁମେ ଭମର। ଏ ସାଥୀ। ଏ ସାଥୀ।
ଚନ୍ଦ୍ରଭାଗା।
ସାଥୀ ହୋଇ ରହିଯିବା ସାରା ଜୀବନ।
ନିଶ୍ଚୟ ସାଥୀ, ସାତ ଜନ୍ମର ସାଥୀ ହୋଇ ଆମେ ଦୁହେଁ ରହିଯିବା।
କେବେ ତୁଟିବନି ଆମ ପ୍ରେମର ବନ୍ଧନ। ସାଥୀ ହୋଇ ରହିଯିବା ଏ ସାରା ଜୀବନ, କେବେ ତୁଟିବନି ପ୍ରେମ ଆମରି ବନ୍ଧନ। ତୁମେ ସାଗର, ମୁଁ କଇଁ ଫୁଲ, ତୁମେ ଆକାଶ, ମୁଁ ତାରା ମେଲ। ପାଖେ ପାଖେ ଥିବି ତୁମର, ଓ ପାଖେ ପାଖେ ଥିବି ତୁମର। ମୁଁ ଫୁଲ, ତୁମେ ଭମର, ମୁଁ ଫୁଲ, ତୁମେ ଭମର।
ଏଇ ସାଥୀ।
ହଁ।
ବିଳମ୍ବ ହେଉଛି ଲୋ, ବିଳମ୍ବିତ ହେଉଛି। ଯଦି ପଡ଼ିଶା ଗାଁର ବେପାରୀ ଦି ଜଣ ଆଗରୁ ଚାଲିଯିବେ, ସତରେ କହୁଛି ସାଥୀ, ମୋତେ ବିଦେଶ ଯିବାକୁ ବିଳମ୍ବିତ ହେବ। ସେଥିପାଇଁ ମୋତେ ହସି ହସି ବିଦାୟ ଦିଅ ପ୍ରିୟେ, ମୁଁ ଚାଲିଯିବି ବିଦେଶ ନିମନ୍ତେ।
ଚାଲିଯିବ ସାଥୀ? ଏ ସାଥୀ।
ସାଥୀ।
ଦେଖ, ଠିକ ସେ ଖାଇବ, ଠିକ ସେ ତୁମର ଯତ୍ନ ନେବ, ଆଉ ମୋ କଥା ନ ଭାବିଲେ ବି ତୁମ ଉରସରୁ ବଢୁଥିବା ମୋ ଗର୍ଭରେ ସନ୍ତାନ ନା?
ସାଥୀ। ସାଥୀ।
ତାହାକୁ ତ ମନେ ରଖିଥିବ ନା?
ରେ ସାଥୀ।
ହଁ।
ତୁମକୁ ମୁଁ ଗୋଟିଏ ଉପଦେଶ ଦେଉଛି ଲୋ।
ମୋ କଥା ନ ଭାବିଲେ ନ ଭାବ, କିନ୍ତୁ ଏ ସାଥୀ, ତୁମକୁ ମୁଁ ଗୋଟିଏ ଉପଦେଶ ଦେଉଛି ଲୋ। ମୋ କଥା ନ ଭାବିଲେ ନ ଭାବ, କିନ୍ତୁ ମୋର ଭବିଷ୍ୟତର ଉତ୍ତରାଧିକାରୀ ତୁମ ଗର୍ଭରେ ଯେଉଁ ସନ୍ତାନଟା ଅଛି, ତାର ଠିକ ପାଶେ ଧ୍ୟାନ ନେବ। କାହିଁକି ନା ତୁମେ ଠିକ ସମୟରେ ଖାଇବ, ଠିକ ସମୟରେ ଶୋଇଲେ ସେଇ ଶିଶୁଟା ହୃଷ୍ଟ ପୃଷ୍ଟ ହେଇ ଜନ୍ମ ହେବ।
ନିଶ୍ଚୟ ସାଥୀ।
ସାଥୀ,
ମୁଁ ନିଶ୍ଚୟ ତାଙ୍କର ସେବା ଯତ୍ନ ନେବି।
ତେବେ ଠିକ ଅଛି ସାଥୀ, ଏଇ ଦେବାଳୟରେ ଆମେ ଦୁହେଁ ଦୁହେଁଙ୍କୁ ଗୋଟିଏ ଶପଥ ନେବା।
ହଁ, ତୁମେ ଠିକ କହିଛ ସାଥୀ। ମତେ ଏଇ ଶିବ ମନ୍ଦିରରେ କଥା ଦେଇଯିବ।
ଏ ସାଥୀ, ସତରେ ଏଇ ଦେବଦେବ ମହାଦେବଙ୍କୁ ମୁଁ ସତ୍ୟ ସତ୍ୟ ତିରିବାର ସତ୍ୟ କରି ବଚନ କହୁଛି ଯେ ମୁଁ ବଣିଜ ସାରି ଫେରିଲେ ତୁମ ମଥାରେ ସିନ୍ଦୁର ଦେଇ ମୋ ଘରକୁ ବୋହୂ କରି ନେଇଯିବି ଲୋ। ସେଥିପାଇଁ ଦୁହେଁ ଦୁହେଁଙ୍କୁ ଗୋଟିଏ କଥା ଦେବା।
ହଁ ସାଥୀ।
ଆମର ଏଇ ବନ୍ଧନ ସାତ ଜନ୍ମର ସାଥୀ, ସାତ ଜନ୍ମର ବନ୍ଧନ।
ମୋ ପ୍ରେମିକ ଚନ୍ଦ୍ରଭାନୁ ବାଣିଜ୍ୟ କରିବାକୁ ଚାଲିଗଲେ, ଆଉ ତାଙ୍କରି ଔରସରୁ ମୁଁ ମା ହେବାକୁ ଯାଉଛି। ଆଉ ସେ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଆଉ ସେ ଫେରି ଆସିଲେ ମୋତେ ତାଙ୍କ ଘରକୁ ବୋହୂ କରି ନେଇଯିବେ। ହଁ, ତାଙ୍କ ଘରକୁ ବୋହୂ କରି ନେଇଯିବେ। ହଁ, ଆଜି ତ ବହୁତ ସମୟ ହେଇଯାଇଛି, ଯାଏ ନିଜ ବାସାକୁ।
ମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟଭରା ଏହି ମୋର ଉତ୍ତମପୁର।
ହଁ ମଣିମା, ଆପଣ ଠିକ କହୁଛନ୍ତି।
ସତରେ ମହାମନ୍ତ୍ରୀ, କି ସୌନ୍ଦର୍ଯ୍ୟ ଦେଖାଯାଉଛି ଏହି ମୋର ଉତ୍ତମପୁର।
ହଁ ମଣିମା, ଆପଣ ଠିକ କହୁଛନ୍ତି।
ବନ ପାହାଡ଼ ପର୍ବତରେ ଘେରା ଏହି ମୋର ଉତ୍ତମପୁର।
ହଁ ରାଜନ, ଆପଣ ସତ୍ୟ କହୁଛନ୍ତି।
କୁଳୁ କୁଳୁ ନାଦରେ ବହି ଯାଉଛି ଅଙ୍କା ବଙ୍କା ନଈଶ୍ୱର।
ହଁ ରାଜନ, ଆପଣ ସତ୍ୟ କହୁଛନ୍ତି।
ଧନ୍ୟ ଧନ୍ୟ ମହାମନ୍ତ୍ରୀ, ଏଇ ମୋର ପୁଣ୍ୟଭୂମି ମାଟି ଉତ୍ତମପୁର।
ହେ ରାଜେଶ୍ୱର। ମହାରାଜ। ମଣିମା।
ମହାମନ୍ତ୍ରୀ ଶଶିକାନ୍ତ।
ହେ ରାଜେଶ୍ୱର।
ଆସନ୍ତୁ ଆସନ୍ତୁ ମହାମନ୍ତ୍ରୀ, ଏଇ ରାଜମାର୍ଗରେ ଆମେ କରିବା ଭ୍ରମଣ।
ହଁ ମହାରାଜ, ଆପଣ ସତ୍ୟ କହୁଛନ୍ତି।
ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ଯଜ୍ଞଦତ୍ତ ମୁଁ ଯେ ଅଟେ ରାଜା ଏଇଠି, ମୋ ଯଶ କିରତି ବନା ଉଡ଼େ ନୀତି, ମୋ ଯଶ କିରତି ବନା ଉଡ଼େ ନୀତି। ମହାମନ୍ତ୍ରୀ ଶଶିକାନ୍ତ, ଏ ମୋ ରାଜ୍ୟର ଜନପ୍ରଜା ସମସ୍ତେ କୁଶଳରେ ଅଛନ୍ତି ତ?
ହେ ରାଜେଶ୍ୱର। ହଁ ରାଜନ। ହଁ ରାଜେଶ୍ୱର, ଆପଣ ସତ୍ୟ କହୁଛନ୍ତି।
ଠିକ ଅଛି। ସତ୍ୟମେବ ଜୟ ମନ୍ତ୍ରେ ମୋ ଜନତା ଦୀକ୍ଷିତ, ସ୍ନେହ ସମ୍ପର୍କକୁ ଘେନି ନିଜ କର୍ମେ ଜାଗ୍ରତ। ସ୍ନେହ ସମ୍ପର୍କକୁ ନେଇ ସତ୍ୟମେବ ଜୟ ମନ୍ତ୍ରେ ମୋ ଜନତା ଦୀକ୍ଷିତ, ସ୍ନେହ ସମ୍ପର୍କକୁ ଘେନି ନିଜ କର୍ମେ ଜାଗତ। ମୋର ସୁଶାସନେ ପ୍ରଜା ସୁଖୀ ଅଟନ୍ତି, ମୋ ଯଶ କିରତି ବାନା ଉଡ଼େ ନୀତି, ମୋ ଯଶ କିରତି ବାନା ଉଡ଼େ ନୀତି। ମହାମନ୍ତ୍ରୀ ଶଶିକାନ୍ତ।
ହେ ରାଜେଶ୍ୱର।
ଏ ମୋ ରାଜ୍ୟ ଉତ୍ତମପୁର ପ୍ରଜାମାନଙ୍କର ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ।
ହଁ ମଣିମା।
ସନ୍ତୋଷଜନକ ଭାବରେ ପାଇପାରୁଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରେ।
ରାଜେଶ୍ୱର।
ପ୍ରତ୍ୟେକ ପ୍ରଜା ଯଦି ନିଜର ସର୍ବନିମ୍ନ ଅଧିକାର ନ ପାଇପାରିବେ, ତାହେଲେ ରାଜ୍ୟରେ ଶାସନ ନିରର୍ଥକ।
ଆଜ୍ଞା ମହାରାଜ।
ମହାମନ୍ତ୍ରୀ ଶଶିକାନ୍ତ।
ହେ ରାଜେଶ୍ୱର।
ଧର୍ମ ପଥରେ ଚାଲିତ ହୋଇ ରାଜ୍ୟବାସୀଙ୍କର ସୁଖରେ ଦୁଃଖରେ ଠିଆ ହେବା ପରମ ଧର୍ମ।
ହଁ ମଣିମା।
ମହାମନ୍ତ୍ରୀ ଶଶିକାନ୍ତ।
ରାଜେଶ୍ୱର।
ତୁମେ ତ ଜାଣିଛ, ରାଣୀ ମୋର ଜମ୍ବୁଦିନୀ ଝିଅଟିଏ ଜନ୍ମ କରି ଆର ପାରିକୁ ଚାଲିଗଲା।
ମହାରାଜ। ମହାରାଜ। ହେ ରାଜେଶ୍ୱର।
ରାଣୀ ମୋର ଜମ୍ବୁଦିନୀ ଝିଅଟିଏ ଜନ୍ମ କରି ଆର ପାରିକୁ ଚାଲିଗଲା।
ମହାରାଜ। ହେ ରାଜନ।
ବର୍ତ୍ତମାନ ମୋ ଝିଅ ମା ଛେଉଣ୍ଡ।
ମଣିମା।
ମୋର ଗେଲ ଟିକିଏ ମଧ୍ୟ ପାଇପାରିଲା ନାହିଁ।
ରାଜା ଚକ୍ରବର୍ତ୍ତୀ।
ମୁଁ କଣ କରିବି ମହାମନ୍ତ୍ରୀ?
ମହାରାଜ,
ରାଣୀ ମୋର ଜମ୍ବୁଦିନୀ ମୃତ୍ୟୁବରଣ କରିବାର ପାଖାପାଖି ମାସେ କାଳ ହେଲା।
ମହାରାଜ,
ମୋର ମନ ତାକୁ ହିଁ ଝରୁଛି ମହାମନ୍ତ୍ରୀ।
ମହାରାଜ,
ମୋର ମନ ତାକୁ ହିଁ ଝରୁଛି।
ରାଜନ,
ମତେ ଭାରି ଚିନ୍ତା ଲାଗୁଛି ଯେ
ମହାରାଜ,
ଝିଅର ଲାଳନ ପାଳନ କରିବାକୁ
ହେ ରାଜେଶ୍ୱର,
ରାତିରେ ନିଦ ନାହିଁ, ଦିନରେ ଭୋକ ନାହିଁ।
ମହାରାଜ, ମଣିମା,
ମୁଁ କଣ କରିବି ମହାମନ୍ତ୍ରୀ? ମୁଁ କଣ କରିବି?
ଧୈର୍ଯ୍ୟ ଧରିବାକୁ ପଡ଼ିବ ରାଜନ।
ହେ ପ୍ରିୟା ଜମ୍ବୁଦିନୀ, ଦୁଃଖର ସାଗରେ ଭସେଇ ଦେଇ ପ୍ରିୟା ଚାଲିଗଲ। ପ୍ରିୟା, ତମେ ଚାଲିଗଲ।
ହେ ମଣିମା, ଆପଣ କାହିଁକି ଚିନ୍ତା କରୁଛନ୍ତି ରାଜେଶ୍ୱର? ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମହାରାଜ ହେ, ମହାରାଜ ହେ ମହାରାଜ, ମହାରାଜ ହେ ମହାରାଜ, ଗଲା କଥାକୁ ନ ଭାବି ଚିନ୍ତା ଦୂର କର। ଗଲା କଥାକୁ ନ ଭାବି ଚିନ୍ତା ଦୂର କର। ମହାରାଜ ହେ ମହାରାଜ, ମହାରାଜ ହେ ମହାରାଜ, ମହାରାଜ, ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ। ବିଧାତା ସଦା ବେଲେ କରଇ ସୁବିଚାର, ବିଧାତା ସଦା ବେଲେ କରଇ ସୁବିଚାର, ମଣିଷ କାହିଁକି ଭୋଗଇ ନିରନ୍ତର। ନଝୁର ରାଜମାତା ପାଇଁ ହେ ରାଜେଶ୍ୱର, ନଝୁର ରାଜମାତା ପାଇଁ ହେ ରାଜେଶ୍ୱର, ବିଜୟ କହେ କନ୍ୟା ରତ୍ନ ଅଛି ଆମର, ବିଜୟ କହେ କନ୍ୟା ରତ୍ନ ଅଛି ଆମର। ମହାରାଜ ହେ ମହାରାଜ, ମହାରାଜ ହେ ମହାରାଜ। ମହାରାଜ, ଆପଣଙ୍କ ସନ୍ତପିତ ହୃଦୟକୁ ବୁଝାଇ ଦେବା ପାଇଁ ସମୁଦ୍ର କୂଳର ବାତାବରଣକୁ ଥରେ ଉପଭୋଗ କରିବା ପାଇଁ ଯିବା।
ତମେ ଠିକ କହିଛ ମହାମନ୍ତ୍ରୀ, ତମେ ଠିକ କହିଛ।
ମଣିମା, ହେ ରାଜନ,
ତମେ ଜଣେ ମୋର ମନ୍ତ୍ରୀ ନୁହଁ, ତମେ ଜଣେ ମୋର ପରମ ବନ୍ଧୁ।
ମହାରାଜ, ହେ ରାଜେଶ୍ୱର,
ତେଣୁ କାହିଁକି ତମ କଥାକୁ ଅନ୍ୟଥା କରିବି?
ମହାରାଜ,
ଚାଲ ଆମେ ସମୁଦ୍ର କୂଳକୁ ବୁଲିବାକୁ ଯିବା।
ହଁ ମହାରାଜ, ଆପଣ ଠିକ କହୁଛନ୍ତି, ଚାଲନ୍ତୁ ରାଜନ।
ଆଜ୍ଞା, ମୋର ପରିଚୟ ଦେଉଛି। ମୋ ନାମ ହଉଛି ଆଜ୍ଞା ଗୋବର୍ଦ୍ଧନ ଗଜା। ଇସ୍!
କାବା ହେଇଯିବ ହୋ।
ହଁ, କାବା ନ ହେବେ କାହିଁକି? ମୁଁ ହଉଛି ପରା ଗୋବର୍ଦ୍ଧନ ଗଜା। ଇସ୍, କି ଗନ୍ଧ ଗନ୍ଧେଇ ଦେଲା ରେ ବାପା! ନା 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 ନା, କଣ କରିବି, କଣ କରିବି? ଏଠି ଆଉ ରହିହବନି। ହେଲେ ଜାଣିଛନ୍ତି ଆଜ୍ଞା, ବୁଢ଼ୀମାନେ କହନ୍ତି ଗଜା, ଆଉ ଢାଙ୍ଗିରି ମାନେ ନଉଛନ୍ତି ମଜା। ଆଉ ଲୋକମାନେ ମତେ କହନ୍ତି, ଏଇ ଆସିଲାରେ ରସ ରସିକିଆ ରଙ୍ଗିଲା ଗୋବର୍ଦ୍ଧନ ଗଜା। ମନ ମୋର ଛନ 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 ରସିଆ ମନ, ମନ ମୋର ଛନ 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 ରସିଆ ମନ, ଦେଖିଦେଲେ ହେସି ଧଡ଼କନ, ହେସି ଧଡ଼କନ କୁଆରୀ ମନ। ଯାହାଟାନେ ଯେନ୍ତା ମଜା ହେନ୍ତା ନଖରା, ଦିନ ଦହାଡ଼େ ଦେଖେ ଦେ ସରଗର ତାରା। ମା କସମ ମତେ ଡାକସନ୍ ହେଲେ ଗୋବରା, ମୁଇଁ ତ ଦିନ ଦହାଡ଼େ ଦେଖାସି ତୋରା। ଆରେ ଯାହାକେ ମୋର୍ ତ ନଜର ପଡ଼ିଗଲେ ହେଇଯାସି ଯେ ମୋର୍ ତ। ଚନ୍ଦ୍ରଭାଗାକେ ଭଲ ପାଉଥିଲି, ଚନ୍ଦ୍ରଭାନୁ ହେଲା ସେ ତ। ଯାହାକେ ମୋର୍ ତ ନଜର ପଡ଼ିଗଲେ ହେଇଯାସି ଯେ ମୋର୍ ତ। ଚନ୍ଦ୍ରଭାଗାକେ ଭଲ ପାଉଥିଲି, ଚନ୍ଦ୍ରଭାନୁ ହେଲା ସେ ତ। ମୋର୍ ଯଦି ନାଇଁ ହେଲେ ନୁହେଁ କାହାର, ପ୍ୟାର ବି ଛିଡ଼େଇ ଦେମି ମାରି ମନ୍ତର। ମୋର୍ ନା ଗୋବର୍ଦ୍ଧନ, ମତେ ଡାକସନ୍ ଗୋବରା। ଓଲେ ଓଲେ ତାରା ରା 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 ରା। ମୋର୍ ନା ଗୋବର୍ଦ୍ଧନ, ମତେ ଡାକସନ୍ ଗୋବରା।
କି ଯୌବନ ଥିଲା। ମୋ ନାମ ହଉଛି ଗୋବର୍ଦ୍ଧନ, ଆଉ ମୁଁ ହେଉଛି ଏ ନାଟକର ଗୋବର୍ଦ୍ଧନ।
କାବା ହେଇଯିବ ହୋ।
ହଁ, କାବା ନ ହେବେ କାହିଁକି? ଦେଖିବେ ଦେଖିବେ, ଏ ଗୋବର୍ଦ୍ଧନ କଣ କରିବ, କାବା ହେଇଯିବେ। ଆଉ ହଁ, ମତେ ବାପା ମା ଜାଣିକି ନାମ ରଖିଛନ୍ତି ଗୋବର୍ଦ୍ଧନ। ମୋର ଟାର୍ଗେଟ ହଉଛି ଚନ୍ଦ୍ରଭାଗା। ତାକୁ ମନ ମନ ଭଲ ପାଉଥିଲି, ତାକୁ ଶୟନ ସପନ ଜାଗରଣ ଖାଲି ତାରି କଥା ଭାବୁଥିଲି। ହେଲେ ସେ ମତେ ଭଲ ପାଇଲାନି। ସେଇ ଶଳା ଚନ୍ଦ୍ରଭାନୁ ପାଖରେ କି ମୋହନୀ ଥିଲା, ତାକୁ ଭଲ ପାଇ ବସିଲା। ତେଣୁ ମୁଁ ଏମିତି କୂଟ ଚକ୍ରାନ୍ତ କରିବି, ସାପ ମରିବ ହେଲେ ବାଡ଼ିଟା ଭାଙ୍ଗିବନି। ଏଇଟା ହଉଛି ଗୋବର୍ଦ୍ଧନର ଅଟଳ ପ୍ରତିଜ୍ଞା। ଇଲୋ ଚନ୍ଦ୍ରଭାଗା, ତୁ ମତେ ଭଲ ପାଇଲୁନି ବୋଲି ତୋ ପରିବାରଟାକୁ ମୁଁ କେମିତି ଛିଟ ଛାତ୍ର କରିବି, ତୋ ବାପ ଅଜା ସାତ 14 ପୁରୁଷ ମଧ୍ୟ କେହି ଜାଣିପାରିବେନି ଲୋ। ଆରେ କଣ କରିବି? ନା ନା ନା, ଏପଟକୁ ମୋ ପିଲାଦିନର ବାଲ୍ୟବନ୍ଧୁ ସେଇ ଯାଇଛି ବାଣିଜ୍ୟ କରିବା ପାଇଁ ବିଦେଶକୁ, ଆଉ ଏପଟେ ତାର ପ୍ରେମିକା ଚନ୍ଦ୍ରଭାଗା ଠାରୁ ଶିଶୁପୁତ୍ର ଗୋଟାଏ ଜନ୍ମ କରିଛି। ଆଉ ସେଇ ଶିଶୁପୁତ୍ରକୁ ମୁଁ କୋଉଠି ନେଇକି ପହଞ୍ଚାଉଛି କେହି ମଧ୍ୟ ଜାଣିପାରିବେନି। କଣ କରିବି, କଣ କରିବି? ନା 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 ନା, ବେଶୀ ସମୟ ହେଇଗଲେ ମୋ କାମ କାର୍ଯ୍ୟରେ ବିଳମ୍ବ ହେଇପାରେ। ତେଣୁ ଆଉ ମୁଁ ଡେରି କରିବିନି, କାହିଁକି ନା ଅବିଳମ୍ବେ ମୋ କାମ କାର୍ଯ୍ୟରେ ମୁଁ ଟିକେ ଆଗେଇବି। ତେବେ ଯା। ଇସ୍।
ଆଜି ସତକୁ ସତ ମୋ ସ୍ୱପ୍ନଟା ସତ ହେବାକୁ ଯାଉଛି। ଆଉ କିଛି ଦିନ ପରେ ବାଣିଜ୍ୟ ସାରି ମୋ ପ୍ରେମିକ ଫେରି ଆସିବେ। ଆଉ ସେ ଫେରି ଆସିଲେ ମୋତେ ତାଙ୍କ ଘରକୁ ବୋହୂ କରି ନେଇଯିବେ। ହଁ ହଁ, ମୋତେ ତାଙ୍କ ଘରକୁ ବୋହୂ କରି ନେଇଯିବେ। ଏ ଧନ, ତୋ ବାବା ନା ବହୁତ ଶୀଘ୍ର ଫେରି ଆସିବେ। ଆଉ ସେ ଫେରି ଆସିଲେ, ଏ ଧନ, କାହିଁକି କାନ୍ଦୁଛୁ ରେ ଧନ? ତୁ ପରା ମୋର ଗଣ୍ଠିର ଧନ, ତୁ ପରା ମୋର ଜୀବନ ଧନ। ଏ ଧନ, କାହିଁକି କାନ୍ଦୁଛୁ ରେ ବାବା? ଏ ଧନ, ତୁ।
ଜମାରୁ କାନ୍ଦନା ରେ ଧନ, ଏ ଧନ। କାନ୍ଦନା ରେ ମୋ ସୁନା ଧନ, ତୁ ହିଁ ପରା ମୋ ଜୀବଧନ, ତୁ ମୋ ସୁନା ଧନ, ଗଣ୍ଠି ଧନ, ତୁ ମୋ ସୁନା ଧନ, ଗଣ୍ଠି ଧନ। କାନ୍ଦନା ରେ ମୋ ସୁନା ଧନ, ତୁ ହିଁ ପରା ମୋ ଜୀବଧନ, ତୁ ମୋ ସୁନା ଧନ, ଗଣ୍ଠି ଧନ, ତୁ ମୋ ସୁନା ଧନ, ମୋ ଗଣ୍ଠି ଧନ। ଏ ବାବା, ତୁ ଜମାରୁ କାନ୍ଦନା ରେ ଧନ। ଅନ୍ଧର ଲଉଡ଼ି ମୋର ଦୁଃଖୀ ଶଙ୍ଖାଲି, ମୋ ଆଖିର ତାରା ତୁମ ଗଲାର ମାଲି। ଅନ୍ଧର ଲଉଡ଼ି ମୋର ଦୁଃଖୀ ଶଙ୍ଖାଲି, ମୋ ଆଖିର ତାରା ତୁମ ଗଲାର ମାଲି। ତୋର ପିତା ଯାଇଛନ୍ତି ବାଣିଜ୍ୟ କରି, ଧରି ଧନ ଦୌଲତ ଆସିବେ ଫେରି। ତାଙ୍କ ଆସିବା ପଥକୁ ରହିବା ଚାହିଁନା। କାନ୍ଦନା ରେ ମୋ ସୁନା ଧନ, ତୁ ହିଁ ପରା ମୋ ଜୀବଧନ, ତୁ ମୋ ସୁନା ଧନ, ଗଣ୍ଠି ଧନ, ତୁ ମୋ ସୁନା ଧନ, ଗଣ୍ଠି ଧନ। କାହିଁକି ଅବୁଝାଉଛି ଧନ? ତୋ ବାବା ନା ବହୁତ ଶୀଘ୍ର ଫେରି ଆସିବେ, ଆଉ ତୋ ପାଇଁ ସୁନ୍ଦର ସୁନ୍ଦର ଖେଳଣା ନେଇକି ଆସିବେ ରେ ଧନ। ତୁ ଜମାରୁ ବ୍ୟସ୍ତ ହନା, ତୁ ଜମାରୁ କାନ୍ଦନା, ତୋ ବାବା ବହୁତ ଶୀଘ୍ର ଫେରି ଆସିବେ ଆଉ ଆମ ପାଇଁ ଅନେକ ରତ୍ନ।
ଇଲୋ ଚନ୍ଦ୍ରଭାଗା, ସେ ଆଉ ଆସିପାରିବେନି ଲୋ।
ତୁମେ କଣ କହୁଛ? ମୁଁ ତ ଜମାରୁ ବୁଝୁନି।
ବୁଝୁନ? ତାହେଲେ ଶୁଣ, ଶୁଣ ଆଲ ଚନ୍ଦ୍ରଭାଗା ଦୁଃଖର କାହାଣୀ। ବେଳୁ ବେଳ ଦୁଃଖ ବଢି ଯାଏ ଅନୁକ୍ଷଣି। ଶୁଣ ଆଲ ଚନ୍ଦ୍ରଭାଗା ଦୁଃଖର କାହାଣୀ, ବେଳୁ ବେଳ ଦୁଃଖ ବଢି ଯାଏ ଅନୁକ୍ଷଣି। ବିଷୟ ଅଟେ ଜଟିଳ, ଶୁଣିଲେ ଦୁଃଖ ପ୍ରବଳ, ଶୁଣିଲେ ପାଦ ତଳର ମାଟି ଖସିଯିବ। ଅକସ୍ମାତ ମୁଣ୍ଡେ କିବା ଚଡ଼କ ପଡ଼ିବ।
ବୁଝିପାରୁଛ ତ?
ଗୋବର୍ଦ୍ଧନ, ତୁମେ କଣ ଯେ କହୁଛ ମୁଁ ତ ଜମାରୁ ବୁଝିପାରୁନି।
ଶୁଣ, ଦୈବର ଘଟ ସୂତ୍ର କର୍ମର ଲିଖନ, ଝଡ଼ ବାତ୍ୟା ଘେନିଗଲା ଚନ୍ଦ୍ରଭାନୁ ପ୍ରାଣ। ଦୈବର ଘଟ ସୂତ୍ର କର୍ମର ଲିଖନ, ଝଡ଼ ବାତ୍ୟା ଘେନିଗଲା ଚନ୍ଦ୍ରଭାନୁ ପ୍ରାଣ। ଆସିଲା ତ ଝଡ଼ ବାୟୁ, ସରିଲା ତ ପରମାୟୁ, ମୋ ସାଥୀ ବିହୁନେ ତୁଚ୍ଛ ଲାଗୁଛି ଧରଣୀ। ଶୁଣ ଆଲୋ ଚନ୍ଦ୍ରଭାଗା ଦୁଃଖର କାହାଣୀ। ଏଥରକ ବୁଝିପାରିଲ ତ?
ଏ ଗୋବର୍ଦ୍ଧନ, ଦେଖ, ତୁମେ ଯାହା କହିବାର ଅଛି ମତେ ସିଧା ସିଧା କହିଦିଅ, ଅଙ୍କା ବଙ୍କା ନ କହି ମତେ ସିଧା ସିଧା କହିଦିଅ।
ତାହେଲେ ଶୁଣ, ମୁଁ ସିଧା ସିଧାରେ କହିଦଉଛି। ମୋ ପିଲାଦିନର ବାଲ୍ୟ ବନ୍ଧୁ ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଇଛନ୍ତି ନା,
ହଁ, ମୋ ପ୍ରେମିକ ଚନ୍ଦ୍ରଭାନୁ ବାଣିଜ୍ୟ କରିବାକୁ ଯାଇଛନ୍ତି।
ଯିବା ସମୟରେ କଣ ହେଇଛି ଜାଣିଛ?
କଣ ହେଇଛି ଗୋବର୍ଦ୍ଧନ?
ଯିବା ସମୟରେ ଗୋଟାଏ ସମୁଦ୍ର ଅଛି,
ହଁ, ଅଛି।
ଆଉ ସେଇ ସମୁଦ୍ର ଅଛି ନା ଜାଣିଛ?
ହଁ,
ମୋ ପିଲାଦିନ ବାଲ୍ୟ ବନ୍ଧୁ ବୋଇତରେ ବସିକି ପାରି ହଉଥିଲେ। ହେବା ସମୟରେ କଣ ହେଇଛି ଜାଣିଛ? ସମୁଦ୍ର ସେ ବୋଇତଟା ପୁରା ଭାସି ଯାଇছিল। ମୋ ବନ୍ଧୁ ବୋଇତରେ ବସିକି ପାରି ହଉଥିଲେ। ହେବା ସମୟରେ କଣ ହେଇଛି ଜାଣିଛ?
କଣ ହେଇଛି?
ସେ ବୋଇତଟା ଭାସି ଯାଇଛି।
ତମେ ମିଛ କହୁଛ, ତମେ ମିଛ କହୁଛ। ମୋ ପ୍ରେମିକ ଫେରି ଆସିବେ।
ନା ଲୋ, ଆଉ ଭାସିଗଲା ପରେ ଆମ ପାଖ ଗାଁର ପଡ଼ୋଶୀ ଦି ଜଣ ମଧ୍ୟ ଯାଇଥିଲେ।
କଣ ହେଇଛି? ଆଉ ମୋ ପ୍ରେମିକ
ସେମାନେ ସମୁଦ୍ରରେ ପହଁରି ପହଁରି ଏକ କୂଳରେ ଲାଗିଲେ। ଆଉ ସେମାନେ ଆସିକି କହିଲେ,
କଣ କହିଲେ?
ତମ ଗାଁର ଯୋଉ ବାଣିଜ୍ୟ କରିବା ପାଇଁ ଯାଇଛନ୍ତି ସେମାନେ ଆଉ ନାହାନ୍ତି ଲୋ। ସେ ଭିତରୁ ମୋ ପିଲାଦିନର ବାଲ୍ୟ ବନ୍ଧୁ ଚନ୍ଦ୍ରଭାନୁ ଆଉ ନାଇଁ ଲୋ।
ଏ ସାଥୀ, ତୁମେ ପରା ମତେ କଥା ଦେଇଥିଲ, ଆମ ପ୍ରେମ ଜନ୍ମ ଜନ୍ମ ସାତ ଜନ୍ମର, ମତେ ତୁମେ ଛାଡ଼ି ଚାଲିଗଲ। ତୁମରି ଔରସରୁ ମା ହେଇଯାଇଛି, ବାହା ନ ହୋଇ ମଧ୍ୟ ମା ହୋଇଯାଇଛି। ଆଉ ଏ ଦୁନିଆର ଲୋକ ମତେ କଣ କହିବେ? ଆଉ କେମିତି ମୁଣ୍ଡ ଟେକି ବାଟ ଚାଲିପାରିବି?
ଚନ୍ଦ୍ରଭାଗା, ଧୈର୍ଯ୍ୟ ଧର। ଚନ୍ଦ୍ରଭାଗା, ଧୈର୍ଯ୍ୟ ଧର। ଆରେ ତୁମେ କୁଆଁରୀ ବେଲେ ମା ହେଇଛ, ତମକୁ ଦୋଚାରୁଣୀ କହିବେ, ତମକୁ କଲଙ୍କିନୀ କହିବେ, ତମକୁ ବିଟପୀ କହିବେ।
ନାଇଁ, ହେ ଭଗବାନ, ନାଇଁ,
ଏ କଥାକୁ କଣ ତମେ କଣ ସହ୍ୟ କରିପାରିବ ଚନ୍ଦ୍ରଭାଗା? ଧୈର୍ଯ୍ୟ ଧରିପାରିବ?
ଏ ଗୋବର୍ଦ୍ଧନ, ଏ ଦୁନିଆର ଜନା ସମାଜ ନ ଜାଣିଲେ ବି ତୁମେ ତ ଜାଣିଛ ମୋ ପ୍ରେମିକା ହେଉଛି ଚନ୍ଦ୍ରଭାନୁ, ଆଉ ତାଙ୍କରି ଔରସରୁ ଏହି ମୋର ଶିଶୁ ପୁତ୍ର। ଆଉ ଏ ଜନ ସମାଜକୁ ମୁଁ କହିଦେବି, ଏ ଶିଶୁପୁତ୍ର ହେଉଛି ମୋ ପ୍ରେମିକ ଚନ୍ଦ୍ରଭାନୁର ସନ୍ତକ।
ଚନ୍ଦ୍ରଭାଗା, ମୁଁ ସିନା ଜାଣିଛି ଚନ୍ଦ୍ରଭାଗା ଚନ୍ଦ୍ରଭାନୁର ପ୍ରେମ ସମ୍ପର୍କ ଅଛି, ତା ଔରସରୁ ଗୋଟାଏ ଶିଶୁପୁତ୍ର ଜନ୍ମ କରିଛ। ହେଲେ ଏ ଉତ୍ତମପୁରର ଲୋକମାନେ କଣ କହୁଛନ୍ତି ଜାଣିଛ?
କଣ କହୁଛନ୍ତି?
କଣ କହୁଛନ୍ତି? ଆରେ କାହାରି ନା କାହାରି ସହିତ ସମ୍ପର୍କ ରଖି ସେଇ ମରି ଯାଇଥିବା ଚନ୍ଦ୍ରଭାନୁର ନାଁ ଧରିଛି। ଇଏ ଗୋଟାଏ ଦଚାରୁଣୀ, ଇଏ ଗୋଟାଏ କଲଙ୍କିନୀ। ଗାଁରେ ପରା ତମକୁ ନେଇକି ଟୁପୁରୁ ପୁସୁରୁ ଚାଲିଲାଣି, ତମକୁ ନିଆଁ ପାଣି ବନ୍ଦ କରିବା ପାଇଁ କହୁଛନ୍ତି। ଏମିତି କଲଙ୍କିନୀକୁ ରଖେଇ ଦେବେନି।
ହେ ଭଗବାନ!
ଆରେ ଜନ୍ମ କଲା ଛୁଆ ବି ଆଙ୍ଗୁଠି ଦେଖେଇ କହିବ ତମେ ହଉଛ ଗୋଟାଏ ଦୋଚାରୁଣୀ, ବିଟପି, କଲଙ୍କିନୀ।
ହେ ଭଗବାନ!
ଚନ୍ଦ୍ରଭାଗା, ମରିଯିବାଟା ହିଁ ତମକୁ ଭଲ ହବ।
ହେ ଭଗବାନ!
ମରିବ ନା ବଞ୍ଚିବ? ଯଦି ବଞ୍ଚିବାକୁ ଚାହଁ ତାହେଲେ ମୁଁ ତୁମକୁ ଗୋଟାଏ ଉପାୟ ଦଉଛି, ମୋ କଥା ମାନି ଚଲିବ ତାହେଲେ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବ।
ଏ ଗୋବର୍ଦ୍ଧନ, ତୁମେ ପୁଣି ମତେ କି ଉପାୟ ଦବ?
ଉପାୟ ଏଇଆ ଶୁଣ, ଯଦି ବଞ୍ଚିବାକୁ ଚାହଁ ତାହେଲେ ସେଇ ଶିଶୁପୁତ୍ରକୁ ନେଇକି ବୁଦା ମୂଳରେ ଫିଙ୍ଗି ଦିଅ।
ତୁମକୁ ଟିକେ ବି ଲଜ୍ଜା ଲାଗୁନାହିଁ? ଏ କଲିଆ ଶିଶୁକୁ ମୁଁ କେମିତି ବୁଦା ମୂଳରେ ଫିଙ୍ଗିଦେବି? ଏ ମା ମନଟା କେମିତି ଧୈର୍ଯ୍ୟ ଧରିବ?
ତା ନହେଲେ ଏ ଗାଁ ଦାଣ୍ଡରେ ଆଉ ମୁଣ୍ଡ ଟେକି ବାଟ ଚାଲି ପାରିବନି। ଚନ୍ଦ୍ରଭାଗା, ଆଉ ବେଶୀ ସମୟ ତମ ପାଖରେ ରହିବିନି, କାହିଁକି ନା ବେଶୀ ସମୟ ରହିଲେ ମତେ ମଧ୍ୟ ନିନ୍ଦା ଅପମାନ ଦେଇପାରନ୍ତି। ତେଣୁ ମରିବ ନା ବଞ୍ଚିବ? ଯଦି ବଞ୍ଚିବାକୁ ଚାହଁ ତାହେଲେ ଶିଶୁପୁତ୍ରକୁ ନେଇକି ବୁଦା ମୂଳରେ ଫିଙ୍ଗି ଦିଅ। ମୁଁ ଆସୁଛି ଲୋ ଚନ୍ଦ୍ରଭାଗା, ମୁଁ ଆସୁଛି। ଇସ୍।
ସତକୁ ସତ, ସତକୁ ସତ ଗୋବର୍ଦ୍ଧନ କହିବା ଅନୁସାରେ ମତେ ନିନ୍ଦା ଅପମାନ ସହିବାକୁ ପଡ଼ିବ। ମତେ ଜନସମାଜର ନିନ୍ଦା ଅପମାନ ସହିବାକୁ ପଡ଼ିବ, କାହିଁକି ନା ମୁଁ କୁଆଁରୀ ଝିଅ, ଅବିବାହିତା ମା ହୋଇଯାଇଛି। ତେଣୁକରି ମତେ ବଞ୍ଚିଲେ ଏ ଜନସମାଜର ନିନ୍ଦା ଅପମାନ ସହିବାକୁ ପଡ଼ିବ। ନା ନା, ମୁଁ ନିନ୍ଦା ଅପମାନ ସହିପାରିବି ନାହିଁ।
ଏ ଶିଶୁପୁତ୍ରର ଦୋଷ ଲାଗିଲେ ଲାଗୁ ପଛେ, ଏ ଶିଶୁପୁତ୍ରକୁ ସେହି ବୁଦା ମୂଳରେ ଫିଙ୍ଗିଦେବି। ଆଉ ମୁଁ ନିଜେ ଯାଇ ସମୁଦ୍ରରେ ଆତ୍ମହତ୍ୟା କରିବି। ତେବେ ଯାଇ ମୋ ପ୍ରେମିକର ଅମର ଆତ୍ମା ମଧ୍ୟ ଶାନ୍ତି ହବ ଆଉ କହିବ, ମୋ ପ୍ରେମିକା ମଧ୍ୟ ମୋ ପାଖକୁ ଚାଲି ଆସିଛି। ହେ ଈଶ୍ୱର, ଏ ଶିଶୁପୁତ୍ରକୁ ତୁମକୁ ଲାଗିଲା ପ୍ରଭୁ। ଆଜିଠାରୁ ତୁମେ ତାର ମା ବାପା ହର୍ତ୍ତା କର୍ତ୍ତା। ତୁମ ପାଖରେ ସମର୍ପି ଦଉଛି ଠାକୁରେ। ହେ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ତାରା ମଣ୍ଡଳୀ, ହେ ଦଶ ଦିଗପାଳ, ସମସ୍ତେ ତୁମେ ମାନେ ସାକ୍ଷୀ ଥାଅ। ଏ ଚନ୍ଦ୍ରଭାଗାର ଗୋପନ କଥାକୁ ଏଇଠି ରଖୁଛି। କଲି ଯୁଗ ପ୍ରେମ ଭୁଲ ବୁଝାମଣା, ଜାରଜ ଖୋଜିବ ନିଜ ଠିକଣା।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ, ଭାଗ୍ୟ ତ କଲା ବାଟବଣା। କଳିଯୁଗ ପ୍ରେମ ଭୁଲ ବୁଝାମଣା, ଯାର ଖୋଜିବ ତା ନିଜ ଠିକଣା। କଳିଯୁଗ ପ୍ରେମ ଭୁଲ ବୁଝାମଣା, ଯାର ଖୋଜିବ ତା ନିଜ ଠିକଣା।
ମହାମନ୍ତ୍ରୀ ଶଶିକାନ୍ତ।
ମହାରାଜ।
ଓହ, କି ସୁନ୍ଦର, କି ସୁନ୍ଦର ସମୁଦ୍ରର ବେଳାଭୂମି!
ହଁ ରାଜେଶ୍ୱର।
ସୁଳୁ ସୁଳୁ ପବନ, ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ।
ହଁ ମଣିମା, ଆପଣ ସତ୍ୟ କହୁଛନ୍ତି।
ଏଇ ଦେଖ, ଦେଖ ମହାମନ୍ତ୍ରୀ, ମାଛ ରଙ୍କା ପକ୍ଷୀ କେମିତି ଆକାଶରୁ ମାଛକୁ ଦେଖି ଶିକାର କରିଦେଉଛି ତାର ଖାଦ୍ୟ ରୂପେ।
ହଁ ମଣିମା, ହେ ରାଜେଶ୍ୱର, ଆପଣ ସତ୍ୟ କହୁଛନ୍ତି।
ମୋ ରାଜ୍ୟର ପ୍ରଜାଗଣ ସମୁଦ୍ର କୂଳକୁ ଆସି ବିଚରଣ କରି ମନ ପ୍ରଫୁଲ୍ଲ କରୁଛନ୍ତି।
ହଁ ମହାରାଜ।
ସତରେ ମହାମନ୍ତ୍ରୀ, ଏ ସ୍ଥାନଟି ଦୁଃଖ ପାସରା।
ରାଜେଶ୍ୱର, ହଁ ମଣିମା,
ଯେତେ ଦୁଃଖ ଯେତେ କଷ୍ଟ ଥିଲେ ମଧ୍ୟ ଏ ସ୍ଥାନକୁ ଆସିଲେ ଆରାମ ଲାଗୁଛି।
ହଁ ମହାରାଜ, ସେଥିପାଇଁ ମୁଁ ଆପଣଙ୍କ ଦୁଃଖଭରା ମନକୁ ଶାନ୍ତ କରିବା ପାଇଁ ସମୁଦ୍ର କୂଳକୁ ଆସିବା ପାଇଁ କହିଥିଲି। ଦେଖ, ଆପଣଙ୍କ ପ୍ରଜାମାନେ ଖୁସିରେ ସମୁଦ୍ର ବେଳାଭୂମିରେ ବୁଲୁଛନ୍ତି ରାଜନ।
ମହାମନ୍ତ୍ରୀ, ଦେଖ ମହାମନ୍ତ୍ରୀ, ଏଇ ଦେଖ ଦେଖ, କିଏ ଜଣେ ସମୁଦ୍ର କୂଳରେ ଭାସି ଯାଉଛି।
ହେ ରାଜେଶ୍ୱର,
ତାକୁ ଉଦ୍ଧାର କର ମହାମନ୍ତ୍ରୀ, ତାକୁ ଶୀଘ୍ର ଉଦ୍ଧାର କର। ଦିଅ ଶେଷ କନ୍ୟାକୁ ମତେ ଦିଅ, ତାକୁ ଶୀଘ୍ର ଉଦ୍ଧାର କର।
ନା, ମତେ ଛାଡ଼ି ଦିଅନ୍ତୁ, ମୁଁ ଏଠି ମରିବି, ମତେ ଛାଡ଼ି ଦିଅନ୍ତୁ।
କଣ ହେଇଛି ମା, କୁହ ନିଃସନ୍ଦେହରେ ନିଃସଙ୍କୋଚରେ। ଆଜି ମୁଁ ଏ ଉତ୍ତମପୁର ରାଜ୍ୟର ରାଜା ଯଜ୍ଞଦତ୍ତ କହୁଛି। ତୁମର କଣ ଅସୁବିଧା ହେଇଛି ଯେ ତୁମେ ଏପରି କାମ କରୁଛ?
ମହାରାଜ, ମତେ ଛାଡ଼ି ଦିଅନ୍ତୁ, ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ ମହାରାଜ। ଆପଣଙ୍କୁ କୋଟି କୋଟି ନମସ୍କାର କରୁଛି, ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ।
ଏ ମା, ଜାଣି ରଖମା, ମଣିଷ ଆତ୍ମହତ୍ୟା କରିବାଟା ମହାପାପ। ତୁମର ଯାହା ବି ଅସୁବିଧା ଅଛି ମୁଁ ସମାଧାନ କରିବି। ବର୍ତ୍ତମାନ ତୁମକୁ ବଞ୍ଚିବାକୁ ହେବ ରେ ମା।
ମହାରାଜ, ମୁଁ ଆଉ ବଞ୍ଚି ପାରିବି ନାହିଁ ମହାରାଜ, ମତେ କ୍ଷମା କରିଦିବ ମହାରାଜ, ମତେ କ୍ଷମା କରିଦିଅ। ଆଉ ମୁଁ ବଞ୍ଚି ପାରିବି ନାହିଁ, ତେଣୁ ମୋ ରାସ୍ତାରେ ମତେ ଯିବାକୁ ଦିଅନ୍ତୁ ମହାରାଜ, ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ।
ଏ ମା, ଜୀବନ ସଂଘର୍ଷମୟ। ଜୀବନ ବାଟରେ କେତେବେଳେ କଣ୍ଟା ତ କେତେବେଳେ ଫୁଲ।
ମହାରାଜ, ମୋ ପଥ ଅନେକ କଣ୍ଟକିତ, ମୁଁ ଆଉ ବଞ୍ଚି ପାରିବି ନାହିଁ। ଯାହା ଦଣ୍ଡ ଦେବାର ଅଛି ମତେ ଦିଅନ୍ତୁ, ଆଉ କାହାରି ଦୋଷ ନାହିଁ, ଏଇଟା ମୋର ହିଁ ଦୋଷ। ଆଉ ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ।
ନା ନା ନା, ଜଣେ ରାଜା ପାଖରେ ଜଣେ ପ୍ରଜା କେବେ ହେଲେ ଆତ୍ମହତ୍ୟା କରିପାରିବ ନାହିଁ। ତୁମର ଯାହା ଅସୁବିଧା ଅଛି ମୁଁ ସମାଧାନ କରିବି। କୁହ, ତୁମ ଜୀବନ କଣ୍ଟକିତ ଅଛି, ତାହେଲେ ସବୁ କଣ୍ଟାକୁ ସଫା କରି ସୁନ୍ଦର ରାସ୍ତା ତିଆରି କରିଦେବି।
ନାଇଁ
କୁହ ମା, କୁହ, ତୁମକୁ କିଏ ଏଇ ରାସ୍ତାରେ ଠେଲି ଦେଇଛି ତା ନା କୁହ, ତାକୁ ମୁଁ ଉଚିତରୁ ଉଚିତ ଶାସ୍ତି ଦେବି।
ନାଇଁ ନାଇଁ ମହାରାଜ, ଏଇଟା ମୋର ହିଁ ଦୋଷ ନା, ଆଉ କାହାକୁ ଦୋଷ, ଆଉ କାହାକୁ ଦୋଷ ଦେବି?
ଏ ମା, ଅବୁଝା ହୁଅ ନା। ତୁମ ନାମ କଣ, ତୁମର ପରିଚୟ?
ମହାରାଜ, ମୁଁ ହେଉଛି ଏହି ଉତ୍ତମପୁର ରାଜ୍ୟର ଗୋଟିଏ ଗରିବ ଘର ଝିଅ, ଆଉ ମୋ ନାଁ ହେଉଛି ଚନ୍ଦ୍ରଭାଗା। ପିଲାଟି ଦିନରୁ ମୋ ମା ବାପାକୁ ମୁଁ ଦେଖିନି, ଏକା ଏକା ମୁଁ ବଞ୍ଚି ଆସିଛି। ଏଇଟା ହିଁ ମୋର ପ୍ରକୃତ ପରିଚୟ। ହଁ ମହାରାଜ, ଏଇଟା ହିଁ ମୋର ପ୍ରକୃତ ପରିଚୟ।
ଚନ୍ଦ୍ରଭାଗା, ଅବୁଝା ହୁଅ ନା, ଏ ରାଜାର ନିୟମ ମାନିବାକୁ ପଡ଼ିବ। ତୁମେ ଜଣେ ଭଲ ମହିଳା, ଏପରି କାମ କର ନା। ଆଜିଠାରୁ ମୋର ବିରାଟ କାର୍ଯ୍ୟଟି କରିବାକୁ ପଡ଼ିବ।
ମହାରାଜ, ଏ ଅଭାଗିନୀ ପୁଣି ଆପଣଙ୍କର କି ବିରାଟ କାର୍ଯ୍ୟ କରିପାରିବ ମହାରାଜ?
ହଁ।
ମହାରାଜ, ଦେଖ, ମତେ ଯିବାକୁ ଦିଅନ୍ତୁ ମହାରାଜ।
ଚନ୍ଦ୍ରଭାଗା, କାହିଁକି ଅବୁଝା ହେଉଛ? ଆଜିଠାରୁ ତୁମେ ମୋ ଝିଅ ଯାଜ୍ଞସେନୀକୁ ଲାଳନ ପାଳନ କରିବ।
ଏ କେମିତି କି ବିଚାର କଣ କରୁଛ ରାଜନ? ନା ମୁଁ ଆଗକୁ ଯାଇପାରୁଛି, ନା ମୁଁ ପଛକୁ ଫେରି ପାରୁଛି। ଏତେ ବଡ଼ ଦଣ୍ଡ ଦଉଛ କାହିଁକି?
ଚନ୍ଦ୍ରଭାଗା, କାହିଁକି ଅବୁଝା ହେଉଛ?
ମହାରାଜ, ଆପଣ ଯେତେବେଳେ ମତେ ବାଧ୍ୟ କରୁଛନ୍ତି, ହଁ, ଆପଣ ଯେତେବେଳେ ମତେ ବାଧ୍ୟ କରୁଛନ୍ତି, ଠିକ ଅଛି, ସେ ଶିଶୁପୁତ୍ରର ନିଶ୍ଚୟ ମୁଁ ଲାଳନ ପାଳନ କରିବି। ହେଲେ ଆପଣଙ୍କ ପାଖରେ କି ସମ୍ପର୍କ ନେଇ ରହିବି ମହାରାଜ?
କି ସମ୍ପର୍କ ନେଇ ରହିବ?
ହଁ।
ତାହେଲେ ଆଜିଠାରୁ ତୁମେ ମୋର ଭଉଣୀ।
ମହାରାଜ।
আর ଜାଣିଛ, ମୁଁ ଭଉଣୀ ରୂପରେ ଆଗରୁ ଗ୍ରହଣ କରି ନେଇଛି।
ହଁ। ଠିକ ଅଛି, ଆପଣ ଯେତେବେଳେ ମତେ ବାଧ୍ୟ କରୁଛନ୍ତି, ହଁ, ତେବେ ଦିଅନ୍ତୁ ମହାରାଜ।
ଚନ୍ଦ୍ରଭାଗା, ଏ ହେଉଛି ମୋ ଅଳିଅଳ କନ୍ୟା ଯାଜ୍ଞସେନୀ।
ହଁ।
ବର୍ତ୍ତମାନ ତା ମା ଚାଲିଗଲା ଦିନଠୁ ଏ ବର୍ତ୍ତମାନ ମା ଛେଉଣ୍ଡ।
ଠିକ ଅଛି ମହାରାଜ।
ସେ ମୋର କଲିଜା, ତାକୁ ଦଣ୍ଡେ ନ ଦେଖିଲେ ମୁଁ ରହିପାରେ ନା। ସେଥିପାଇଁ ତାକୁ ଯୁଆଡ଼େ ଗଲେ ସାଙ୍ଗରେ ନେଇକି ଯାଏ। ତାକୁ ଭଲରେ ଲାଳନ ପାଳନ କରିବୁ ରେ ମା।
ଠିକ ଅଛି ମହାରାଜ।
ମାର ସ୍ନେହ ଦେବୁ।
ନିଶ୍ଚୟ ଲାଳନ ପାଳନ କରିବି ମହାରାଜ, ଛୋଟରୁ ବଡ଼ ମଣିଷ କରିବି। ହଁ, ଦିଅନ୍ତୁ।
ଠିକ ଅଛି, ତାହେଲେ ନିଅନ୍ତୁ। ଚନ୍ଦ୍ରଭାଗା,
ହଁ ମହାରାଜ।
ଭଲରେ ଲାଳନ ପାଳନ କରିବ, ସେ ମା ଛେଉଣ୍ଡ।
ହଁ, ମୁଁ ନିଶ୍ଚୟ ଲାଳନ ପାଳନ କରିବି ମହାରାଜ। ଏ ଝିଅର ଠିକ ସେ ଯତ୍ନ ନେବି। ହଁ।
ତାହେଲେ ଆମେ ଆସୁଛୁ। ଚାଲନ୍ତୁ ମହାମନ୍ତ୍ରୀ, ଆମେ।
ଚାଲନ୍ତୁ ରାଜର୍ଷି।
ହେ ଭଗବାନ, ମୁଁ ମରିବାକୁ ଯାଇଥିଲି, ମରିପାରିଲିନି କାହିଁକି ଠାକୁରେ? ଏ ଅଭାଗିନୀକୁ ପୁଣି କେମିତି ରଖିଦେଲ? ମୋ ପ୍ରେମିକ ଚନ୍ଦ୍ରଭାନୁକୁ ମୁଁ ହରେଇ ସାରିଛି, ଏଣେ ମୋ ପ୍ରେମିକ ହରେଇଛି, ଏଣେ ମୋ ଶିଶୁପୁତ୍ରକୁ ମଧ୍ୟ ଫିଙ୍ଗି ଦେଇଛି। ମୁଁ କଣ କରୁଛି ଠାକୁରେ? ହେ ଈଶ୍ୱର, ସବୁ ତୁମରି ଇଚ୍ଛା ଠାକୁରେ, ସବୁ ତୁମରି ଇଚ୍ଛା। ଆଜିଠାରୁ ରାଜା ଯଜ୍ଞଦତ୍ତର ସୁକନ୍ୟା ଯାଜ୍ଞସେନୀର ମୁଁ ଲାଳନ ପାଳନ କରିବି। ତାଙ୍କ କଥା ମୁଁ ରଖିବି। ଏ ଧନ, ତୁ କାନ୍ଦନା ରେ ଧନ, କାନ୍ଦନା।
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ଗେହ୍ଲା ଝିଅ ମୋର ସୁନା ଗହଣା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ଗେହ୍ଲା ଝିଅ ମୋର ସୁନା ଗହଣା। ମୋ କୋଳରେ ତୁ ଖେଲୁଥା, ମୋ ସାଥିରେ ତୁ ହସୁଥା। ମୋ କୋଳରେ ତୁ ଖେଲୁଥା, ମୋ ସାଥିରେ ତୁ ହସୁଥା। ତୁ ପରା ମୋ ମଣି ମୁକୁତା, ତୁ ପରା ମୋ ମଣି ମୁକୁତା, ସ୍ନେହର ଚିହ୍ନା। ସୁନା ଝିଅ ତୋରେ ଆଉ କାନ୍ଦନା, ଶୋଇଯାରେ ମୋର ଗେଲା ସୁନା। ସୁନା ଝିଅ ତୋରେ ଆଉ କାନ୍ଦନା, ଶୋଇଯାରେ ମୋର ଗେଲା ସୁନା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ଗେଲା ଝିଅ ମୋର ସୁନା ଗହଣା।
ଓ, ଯାହା ବି ହେଉ, ସେଇ ଦେବଦେବ ମହାଦେବଙ୍କ କୃପାରୁ ମୁଁ ଭଲରେ ଭଲରେ ବିଦେଶରୁ ନିଜ ଗ୍ରାମକୁ ଫେରି ଆସିଛି। ହେ ପ୍ରଭୁ କାଲେଶ୍ୱର ବାବା, ତୁମକୁ କୋଟି କୋଟି ଦଣ୍ଡବତ ପ୍ରଭୁ, କୋଟି କୋଟି ଦଣ୍ଡବତ। ହେଲେ ଏତେ ପଥ ଚାଲି ଚାଲି ସତରେ ତଣ୍ଟି ମୋର ଶୁଖି ଯାଉଅଛି। ଯାଏ ଯାଏ, ସେ ଝରଣା କୂଳରୁ କିଛି ଜଳପାନ କରି ଏ ଅତୃପ୍ତି ଆତ୍ମାକୁ ଶାନ୍ତି କରି ନିଏ ପ୍ରଥମେ। ସତରେ ଲୋକେ କହନ୍ତି ଜଳ ହିଁ ଜୀବନ, ଆଉ ଆଜି ମୁଁ ମଧ୍ୟ ଜୋର ଦେଇ କହୁଛି ଜଳ ହିଁ ଜୀବନ। ଏଇ ଟିକିଏ ଜଳ ପାଇଁ ସତରେ ମୋ ହୃଦୟରୁ ପ୍ରାଣ ଛାଡ଼ି ଯାଇଥାନ୍ତା। ଟିକିଏ ଜଳ ପାଇଲାକୁ ମୋର ଏ ଅସୁସ୍ଥ ପ୍ରାଣଟା ସୁସ୍ଥ ହେଇଯାଉଛି। ଯାଏ ଯାଏ ମୁଁ ଆଗମ୍ୟ ପଥରେ। ଆରେ, ଏଇ ଝରଣା କୂଳରେ ଗୋଟିଏ ଶିଶୁର କ୍ରନ୍ଦନ। ହେଲେ ଏଠି ତ କେହି ମଣିଷ ବୋଲି ଜଣିଏ ବି ଦେଖାଯାଉନାହାନ୍ତି। ନାଇଁ, ଏଇଟା ପ୍ରେତାତ୍ମା ନା ଶିଶୁ? ନାଇଁ ରେ ବାବା ନାଇଁ, ଆମ ଗାଁରେ କଥା ହୁଅନ୍ତି ବୃଦ୍ଧମାନ ଲୋକମାନେ, ପ୍ରେତାତ୍ମା ବି ଏମିତି କ୍ରନ୍ଦନ କରେ। ମୁଁ ଯାଏ। ନା, ଯାହା ବି ହେଉ, ସିଏ ଯଦି ପ୍ରେତାତ୍ମା ହେଇଥିବ, ମୁଁ ତ ଗୋଟିଏ ଆତ୍ମା ଥିଲେ ମଣିଷ। ଯଦି ପ୍ରେତାତ୍ମା ହେବ, ତାଙ୍କୁ ସେଇ ଦେବଦେବ ମହାଦେବଙ୍କର ମୃତ ସଞ୍ଜୀବନ ଜପି ଧ୍ୱଂସ କରିଦେବି। ପ୍ରଥମେ ଦେଖେ, ଏଇ ଆଡ଼ୁ ଶିଶୁର କ୍ରନ୍ଦନ ଆସୁଛି। ଦେଖେ ପ୍ରଥମେ କୋଉଠି ଅଛି ନା ପ୍ରେତାତ୍ମା।
ନାଇଁ ନାଇଁ, ଆରେ ଗୋଟିଏ ଶିଶୁପୁତ୍ର ଏମିତି ଆଖି ମିଟି ମିଟି କରି ଅନେଇ ଯାଇଛି ଯେ ସତରେ ତା ଦେହ ସାରା ଜନ୍ତା ପିମ୍ପୁଡ଼ି ବି ଲାଗି ସାରିଲେଣି। ହେଲେ କ'ଣ କରିବି? ଯଦି ତା ମା କି ବାପା ଯଦି କୋଉଠି ରହିଯାଇଛି, ତାହେଲେ ମୋତେ ଦୋଷ ଦେବ। ମୁଁ ମୋର କର୍ତ୍ତବ୍ୟ କରେ।
ଏ ମା, ଏ କାର ଛୁଆ? ଆସ ମା, ନେଇକି ଯାଅ। ଏ ଭାଇନା, ଏ କାର ଛୁଆ? ଆସ ଭାଇ, ନେଇକି ଯାଅ।
ଭାଇ, ଯାହା ବି ହେଉ, ଶିଶୁର କ୍ରନ୍ଦନ ମୋ ପ୍ରାଣକୁ ବ୍ୟାକୁଳ କରୁଛି। ପ୍ରଥମେ ମୁଁ ତାକୁ ମୋ କୋଳକୁ ଉଠେଇ ନିଏ। ଆରେ, ଏମିତି କ୍ରନ୍ଦନ କରୁଥିଲା ଆଉ ମୋ କୋଳକୁ ଉଠେଇ ନେଲାକୁ ଏକାଥରକେ ତା କ୍ରନ୍ଦନଟା ଚୁପ୍ ହେଇଯାଇଛି। ହେଲେ ମୁଁ କ'ଣ କରିବି? ଏଇ ଶିଶୁପୁତ୍ରକୁ ଯଦି ମୋ ସାଙ୍ଗରେ ନେଇକି ଯିବି, ତାହେଲେ ମୋ ପ୍ରେମିକା ଚନ୍ଦ୍ରଭାଗା ମୋତେ ଆଙ୍ଗୁଠି ଉଠାଇ କହିବ, ଏଇ ତ କଲିଯୁଗ ପୁରୁଷମାନଙ୍କର ପ୍ରକୃତି। ଆଉ ଛୁଆଟାକୁ ଯଦି ବୁଦା ବୋଲରେ ଛାଡ଼ି ଦେଇ ଚାଲିଯିବି, ତାହେଲେ ଶିଶୁ ହତ୍ୟାରେ ଦଣ୍ଡିତ ହେବି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ କି ତୁମର ଲୀଳା ପ୍ରଭୁ, ଏ କି ତୁମର ଲୀଳା। ଆଗକୁ ଗଲେ ନିଆଁରେ ପଡ଼ିବି, ଆଉ ପଛକୁ ଗଲେ ପାଣିରେ ବୁଡ଼ି ମରିବି। ଏମିତି ଜାଗାରେ ମତେ ପହଞ୍ଚେଇ ଦେଲ ପ୍ରଭୁ। ସତରେ ସତରେ ମୁଁ ଗୋଟିଏ ଦୋଷୀ ହୋଇଯିବି। ମତେ କିଛି ବୁଦ୍ଧି ବାଟ ଦିଅ ପ୍ରଭୁ, ମତେ କିଛି ବୁଦ୍ଧି ବାଟ ଦିଅ। ଆରେ ତୁଛାଟାରେ ମୁଁ ଭାବୁଛି, ମୁଁ ଜାଣିଛି ନାରୀ ଜାତିକୁ ସୁବର୍ଣ୍ଣ ବହୁତ ପସନ୍ଦ। ସେଥିପାଇଁ ମୋ ପ୍ରେମିକା ପାଇଁ ପାଦ ପାଇଁ ନୂପୁର, କାନ ପାଇଁ କାନର ଝୁମୁକା, ଆଉ ଗଲା ପାଇଁ ମଙ୍ଗଳସୂତ୍ର ନେଇ ଆସିଛି, ଆଉ ଦୁଇଟି ହସ୍ତ ପାଇଁ ଦୁଇଟି ସୁବର୍ଣ୍ଣର କଙ୍କଣ। ନାଇଁ, ଜମାରୁ ମୋ ଉପରେ ରାଗିବେନି ମୋ ଚନ୍ଦ୍ରଭାଗା। ତାକୁ ଯେମିତି ହେଲେ ବୁଝେଇ ଦେବାକୁ ପଡ଼ିବ। ନା, ବିଳମ୍ବିତ କରିବିନି, ଯେତେ ଶୀଘ୍ର ହେବ ମୁଁ ଚନ୍ଦ୍ରଭାଗାପୁରକୁ ଯିବି। କାହିଁକି ନା ମୁଁ ମୋ ପୁରକୁ ଗଲେ ଏଇ ଶିଶୁପୁତ୍ରଟାକୁ ଲାଳନ ପାଳନ କରିବାକୁ ମୋତେ କଷ୍ଟ ପଡ଼ିବ।
ଏ ଚନ୍ଦ୍ରଭାଗା,
ତୁମ ପ୍ରେମିକା ଚନ୍ଦ୍ରଭାନୁ ଫେରି ଆସିଛି ସାଥୀ, ଫେରି ଆସିଛି। ଯାଏ ଯାଏ ତେବେ ଚନ୍ଦ୍ରଭାଗା ପୁରକୁ।
ଏଇ ତ ଚନ୍ଦ୍ରଭାଗାପୁର। ହେଲେ କାହିଁକି ଘରର କପାଟ ପଡ଼ି କୁଆଡ଼େ ଯାଇଛି ନା? ନାଇଁ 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 ନାଇଁ, କିଏ ଆଗ ଆସି ଯଦି କହିଦେଇଛି ତାହେଲେ ଅଭିମାନ କରି ବସିଛି। ନାଇଁ ଲୋ ଚନ୍ଦ୍ରଭାଗା, ମୁଁ ବି ସହଜେ ଛାଡ଼ିବା ଲୋକ ନୁହଁ। ଏମିତି ଉଚ୍ଚ ସ୍ୱରେ ଡାକିବି ଯେ ତୁମେ ନିଜକୁ ନିଜେ ସମ୍ଭାଳି ନପାରି ଦୌଡ଼ି ଆସି କହିବ, ସାଥୀ ତୁମେ ଫେରି ଆସିଛ। ଏ ଚନ୍ଦ୍ରଭାଗା, ମୁଁ ଫେରି ଆସିଛି ସାଥୀ। ଏ ପ୍ରିୟ, ଆସ ଦେଖିବ, ତୁମ ଚନ୍ଦ୍ରଭାନୁ ଫେରି ଆସିଛି।
ବନ୍ଧୁ ନମସ୍କାର, ବନ୍ଧୁ ନମସ୍କାର।
ନମସ୍କାର ବନ୍ଧୁ, ଏ ମୋର ବାଲ୍ୟକାଳର ବନ୍ଧୁ। ବନ୍ଧୁ, ଘରେ ସମସ୍ତେ କୁଶଳରେ ଅଛନ୍ତି ତ?
ହଁ, ହେଲେ ଗୋଟିଏ କଥା ବନ୍ଧୁ, ଆପଣ ଆପଣଙ୍କ ପ୍ରେମିକା ଚନ୍ଦ୍ରଭାଗାକୁ ବହୁତ ଉଚ୍ଚ ସ୍ୱରରେ ଡାକୁଥିଲେ।
ବନ୍ଧୁ। ହଁ ବନ୍ଧୁ, ସତରେ ଏତେ ଉଚ୍ଚ ସ୍ୱରରେ ଡାକୁଛି ଯେ ସେ ପାଗିଲିଟା ମୋ ଉପରେ ଅଭିମାନ କରି ରୁଷି ଯାଇଛନ୍ତି ବୋଧେ।
ନା ନା, ସେ ଆଉ ଆସିପାରିବେନି ବନ୍ଧୁ,
ଏ କଣ କହିବାକୁ ଚାହୁଁଛ ବନ୍ଧୁ, ମୁଁ କିଛି ବୁଝିପାରିଲିନି ଯେ।
କାହିଁକି ନା ଆପଣଙ୍କ ପ୍ରେମିକା ଗୋଟାଏ ପରିସ୍ଥିତିରେ ପଡ଼ିଯାଇଛି।
ଗୋଟିଏ ପରିସ୍ଥିତିରେ ପଡି ଯାଇଛନ୍ତି। ଆରେ କଣ ହେଇଛି, କଣ ହେଇଛି ମୋ ଚନ୍ଦ୍ରଭାଗାର?
ହଁ,
କୁହ ବନ୍ଧୁ କୁହ।
କହିବି ବନ୍ଧୁ, ହେଲେ କହିବା ପୂର୍ବରୁ ମୋ ମୁଣ୍ଡରେ ହାତ ରଖି ଶପଥ କରିବାକୁ ପଡ଼ିବ। ଯଦି ଏଇ କଥାଟା କାହାରି ଆଗରେ ପ୍ରକାଶ କରିଦେବେ, ତାହେଲେ ମୋ ମସ୍ତକଟା ଅଲଗା ହେଇଯିବ।
ଆରେ ବନ୍ଧୁ, ତୁମେ ପରା ମୋର ସେଇ ଛୋଟ ଦିନର ବନ୍ଧୁ। ପିଲାଟି ଦିନରୁ ଆମେ ଏକାଠି ଖାଇଛେ, ଏକାଠି ଖେଲିଛେ, ଏକାଠି ବୁଲିଛେ। ତଥାପି ତୁମର ଏ ବନ୍ଧୁ ଚନ୍ଦ୍ରଭାନୁର ମନର କଥା ଜାଣିଲନି। ଆବେ ଏମିତି କଣ କହିବ ଯେ ଶେଷରେ ମୋର ବାଲ୍ୟକାଳର ବନ୍ଧୁର ମୁଣ୍ଡରେ ହସ୍ତ ଦେଇ ସତ୍ୟ କଲେ ହିଁ କହିବ।
ହଁ, ସତ୍ୟ ନ କରିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ
ଏଠିକୁ ଠିକ ଅଛି ବାବା, ଏଠିକି ଆସ, ଆସ ବନ୍ଧୁ ଆସ, ଏଠିକି ଆସ।
ପଦୁଟିଏ ବି କହିପାରିବିନି।
ଏଇ ନିଅ, ତୁମ ମୁଣ୍ଡ ଛୁଇଁ ସତ୍ୟ ସତ୍ୟ ତିରିବାର ସତ୍ୟ କରି କହୁଛି, ଆପଣ ଯାହା କହିବେ ମୁଁ ଏ ଉତ୍ତମପୁର ପ୍ରଜାମାନଙ୍କ କାହା ଆଗରେ କହିବିନି। କୁହ କଣ ହେଇଛି,
ଶୁଣନ୍ତୁ ବନ୍ଧୁ, ଆପଣଙ୍କ ପ୍ରେମିକା ଚନ୍ଦ୍ରଭାଗା ରାଜା ପାଖରେ ଯାଇକି ତା ସହିତ ପ୍ରେମ ପ୍ରେମ।
କୁହ ବନ୍ଧୁ। ଆବେ ଏକଦମ ପାଟି ଚୁପ ଭାଇ, ଏକଦମ ପାଟି ଚୁପ। ଆବେ ତୁମେ ମୋର ବାଲ୍ୟକାଳର ବନ୍ଧୁ ନା ବୋଲି ତୁମେ ଯାହା ଆସେ ତାହା କହିଦେବ, ଆଉ ମୁଁ ସବୁ ସତ ମାନିନେବି। ଆବେ ତୁମେ ଯଦି କହିବ ଏ ବନ୍ଧୁ ଚନ୍ଦ୍ରଭାନୁ ଆଜି ଆକାଶଟା ଛିଣ୍ଡି ପାତାଳରେ ମିଶିଗଲା, ତାହେଲେ ମୁଁ ବିଶ୍ୱାସ କରିଯିବି। ଆଉ ମୋ ପ୍ରେମିକା ଚନ୍ଦ୍ରଭାଗା ନାଁରେ ଯଦି ଏପଟ ସେପଟ କହିଛ, ଆବେ ମୋ ଠାରୁ ଆଉ କିଏ ଖରାପ ହେବେନି ବନ୍ଧୁ।
ତାହେଲେ ଆପଣ ଯଦି ମୋତେ ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣ ରାଜା ଘରକୁ ଯାଇକି ସାକ୍ଷାତ କରି ଆସନ୍ତୁ।
ଭାଇ, ଏଇ କଥା କଣ ସତ୍ୟ?
ହଁ, ତ୍ରିବାଲ ସତ୍ୟ ବନ୍ଧୁ।
ଠିକ ଅଛି, ମୁଁ ଯେମିତି ଆପଣଙ୍କ ମୁଣ୍ଡ ଛୁଇଁ ଶପଥ କଲି, ଆପଣ ମଧ୍ୟ ମୋ ମୁଣ୍ଡ ଛୁଇଁ ଶପଥ କଲେ ମୁଁ ବିଶ୍ୱାସ କରିବି ବନ୍ଧୁ ଯେ ମୋ ପ୍ରେମିକା ରାଜା ସାଙ୍ଗରେ ଗୃହ ସଂସାର କରି ରହିଛି ବୋଲି।
ତାହେଲେ ମୁଁ ମଧ୍ୟ ଆପଣଙ୍କ ମୁଣ୍ଡ ଛୁଇଁ ଶପଥ କରୁଛି ବନ୍ଧୁ, ଆପଣଙ୍କ ପ୍ରେମିକା ରାଜା ଘରକୁ ଯାଇକି ରାଜା ସହିତ ପ୍ରେମ ପ୍ରେମ ସମ୍ପର୍କ ରଖିଛି। କାହିଁକି ନା ଆପଣଙ୍କ ପ୍ରେମିକା ବହୁତ ସୁନ୍ଦର ଦେଖାଯାଉଛି, ତା ରୂପ ଯୌବନକୁ ସହି ନ ପାରି ତା ସହିତ ପ୍ରେମ ପ୍ରେମ କରୁଛି।
ଏ ବନ୍ଧୁ ଗୋବର୍ଦ୍ଧନ, କହିଦିଅ ବନ୍ଧୁ, ମୁଁ ଯାହା କହୁଛି ସବୁ ମିଥ୍ୟା ବୋଲି ଥରେ ମାତ୍ର କହିଦିଅ।
ନା ନା ବନ୍ଧୁ,
କହିଦିଅ ବନ୍ଧୁ, କହିଦିଅ, ଯାହା କହୁଛି ମୁଁ ମିଥ୍ୟା ବୋଲି କହିଦିଅ।
ନା ମିଥ୍ୟା ନୁହଁ ବନ୍ଧୁ, ଏଇଟା ହଉଛି ପୁରା ସତ୍ୟ ଘଟଣା।
ନା। ଏ ପ୍ରିୟ ଚନ୍ଦ୍ରଭାଗା, ତୁମେ ପରା ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇଥିଲ ବନ୍ଧୁ। ସାତ ଜନ୍ମ, ସାତ ଜନ୍ମ ତ ଦୂରର କଥା ସାଥୀ, ଗୋଟିଏ ଜନ୍ମ ବି ମୋ ସାଥୀ ରହିପାରିଲନି। ଏ କି ତୁମର ଭଲ ପାଇବା ସାଥୀ, ଏ କି ତୁମର ଭଲ ପାଇବା। ମୁଁ ସତ କହୁଛି ଲୋ, ମୁଁ ସତ କହୁଛି, ତୁମ ବିନା ବଞ୍ଚି ପାରିବିନି ସାଥୀ। ମୁଁ ମରିଯିବି ସାଥୀ, ମୁଁ ମରିଯିବି।
ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ଏମିତି ଜୀବନ ଜୀବାର ବୋଧେ, ଏମିତି ଜୀବନ ଜୀବାର ବୋଧେ, ମନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମିଛ ଭାବି ଭୁଲିବୁ ମନୁ। କେତେ କାନ୍ଦିବୁ ରେ ଚନ୍ଦ୍ରଭାନୁ, କେତେ କାନ୍ଦିବୁ ରେ ଚନ୍ଦ୍ରଭାନୁ, କେତେ କାନ୍ଦିବୁ ରେ ଚନ୍ଦ୍ରଭାନୁ, କେତେ କାନ୍ଦିବୁ ରେ ଚନ୍ଦ୍ରଭାନୁ।
ସାଥୀ।
ବନ୍ଧୁ, ସେ ଆଉ ଆସିପାରିବନି ବନ୍ଧୁ, ଯେତେ କାନ୍ଦିଲେ ମଧ୍ୟ ସେ ଆଉ ଆସିପାରିବନି।
ସତରେ ସାଥୀ, ସତରେ ଏଇ କଲିଯୁଗ ଭଲ ପାଇବା କଣ ଏମିତି?
ଆଉ ହେଲେ ବନ୍ଧୁ, ଏଇ ଶିଶୁପୁତ୍ର କୋଉଠି ପାଇଲେ ବନ୍ଧୁ? ଆପଣଙ୍କ କୋଳରେ ପୁଲା ଖେଲୁଛି।
ଏଇ ଶିଶୁପୁତ୍ରଟାକୁ ମୁଁ ସେଇ ଆମ ଗାଁ ଝରଣା କୂଳ ବୁଦା ମୂଳରେ ପାଇଲି ବନ୍ଧୁ।
ଝରଣା ବୁଦାମୂଳରେ? ବନ୍ଧୁ, ଏଇଟା କାହାରି ନା କାହାରି ସନ୍ତାନ। ବାପା ମାର ଠିକ ଠିକଣା ନାହିଁ, ମାନେ ୟା ହେଉଛି ଗୋଟାଏ ଯାର।
ଜାରଜ କେବେ ଗୋଟିଏ ଶିଶୁପୁତ୍ର ଜାରଜ ହୋଇ କେବେ ଜନ୍ମ ହୋଇନଥାଏ। ତାକୁ ଜାରଜ ସଜେଇ ଦେଇଥାନ୍ତି ଏଇ କଲିଯୁଗର ଭଦ୍ର ମୁଖା ପିନ୍ଧିଥିବା ବାବୁମାନେ। ଶିଶୁପୁତ୍ର କେବେ ଜାରଜ ହୋଇ ଜନ୍ମ ହୋଇନଥାଏ ବନ୍ଧୁ।
ତାହେଲେ ଜାରଜ ନୁହଁ ତ ୟାକୁ ଆଉ କଣ କରିବେ?
ସେ ବୁଦାମୂଳରେ ଫିଙ୍ଗି ଦିଅନ୍ତୁ ଆଉ।
ନାଇଁ ବନ୍ଧୁ, ନାଇଁ, ଶିଶୁପୁତ୍ରଟାକୁ ମୁଁ ବୁଦା ମୂଳରେ ଫିଙ୍ଗି ପାରିବିନି। କାହିଁକି ଜାଣିଛ ନା?
କାହିଁକି?
ଯେତେବେଳେ ବୁଦା ମୂଳରେ କୁଆ କୁଆ ହୋଇ କାନ୍ଦୁଥିଲା, ମୋରି ଛାତିରେ ଯେତେବେଳେ ଶିଶୁପୁତ୍ରଟାକୁ ଲଗେଇଛି, ଏକାଥରକେ ତା କ୍ରନ୍ଦନ ବନ୍ଦ ହେଇଯାଇଛି। ସେଥିପାଇଁ ମୁଁ ଏଇ ଶିଶୁପୁତ୍ରକୁ ମୋ ସାଙ୍ଗରେ ନେଇଯିବି ବନ୍ଧୁ।
ନା ନା ନା, ହେଇପାରିବନି। ଜାଣିଛନ୍ତି ଇଏ ଶିଶୁପୁତ୍ର କିଏ? ଇଏ ଶିଶୁପୁତ୍ର ହଉଛି ଗୋଟାଏ ଗୋଖରା ସାପ। ୟାକୁ ଯଦି ଲାଳନ ପାଳନ କରିକି ବଡ଼ କରିବେ, ତାହେଲେ ବଡ଼ ହେଲେ ଆପଣଙ୍କୁ ଦିନେ ନା ଦିନେ ନିଶ୍ଚୟ ଚୋଟ ଚୋଟ ମାରିବ।
କଣ କହିଲେ ବନ୍ଧୁ?
ବଡ଼ ହେଲେ ଚୋଟ ମାରିବ, ନାଗ ସାପ ଫେଣାଇ ମାରିକି ଚୋଟ ମାରିବ।
ଠିକ ବେଳରେ ଠିକ କଥାଟା ମନେ ପକେଇ ଦେଇଛନ୍ତି ବନ୍ଧୁ।
କେମିତି କଥା?
ହଁ ବନ୍ଧୁ, ଏଇ ଶିଶୁପୁତ୍ର ଗୋଖରା ନାଗ ହେବ, ଆଉ ମତେ ଦର୍ଶନ କରିବନି ବନ୍ଧୁ। ଏଇ ଶିଶୁପୁତ୍ର ଗୋଖରା ନାଗ ହେଇ ଦଂଶିବ ରାଜା ଯଜ୍ଞଦତ୍ତକୁ। କାହିଁକି ଜାଣିଛ ନା? ଏଇ ଶିଶୁପୁତ୍ରକୁ ମୁଁ ଅମୋଘ ଅସ୍ତ୍ର ସଜେଇବି, ଅମୋଘ। ଏହାର ନାମ ଆଜିଠାରୁ ମୁଁ ରଖିଲି ପୁଲୁ ଟୁଲୁ। ନାଇଁ, ଏହାର ନାମ ରହିବ ଅର୍ଜୁନ।
କାହିଁକି ଆପଣ ଅର୍ଜୁନ ରଖିଲେ? ଏଇ କଲି ଯୁଗରେ ତ
ମନେ ପକାଅ ସେଇ ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ସାଜିଥିଲେ ସାରଥୀ, ଆଉ ସେଇ ଅର୍ଜୁନ ସାଜିଥିଲେ ରଥୀ। ହେଲେ ବନ୍ଧୁ, ସେମାନେ ସ୍ଥାପନ କରିଥିଲେ ଧର୍ମ।
ହଁ, ଧର୍ମ ହେଲେ ଏ କଲି ଯୁଗରେ ଆଉ ଧର୍ମର ଜୟ ହଉ।
ଏଇଟା ହେଉଛି ଘୋର କଲିଯୁଗ।
ହଁ।
ଆଉ ସେଇ କଲିଯୁଗର ମହାଭାରତ ଯୁଦ୍ଧରେ ଏଇ ଅର୍ଜୁନ ହେବ ରଥୀ, ଆଉ ତାରି ରଥରେ ତା ପିତ୍ର ଚନ୍ଦ୍ରଭାନୁ ହେବ ସାରଥୀ। ଦ୍ୱାପର ଯୁଗରେ ଧର୍ମ ରକ୍ଷା କରିଥିଲେ, କିନ୍ତୁ ଏଇ କଲି ଯୁଗରେ ମୁଁ ଆଜିଠାରୁ ଅଧର୍ମ ସ୍ଥାପନ କରିବି, ଅଧର୍ମ। ତାହେଲେ ବନ୍ଧୁ,
ହଁ ବନ୍ଧୁ,
ମୁଁ ଏବେ ଆସୁଛି ବନ୍ଧୁ, ଆସୁଛି।
ଯାଆନ୍ତୁ ଯାଆନ୍ତୁ ଆଉ।
କାହିଁକି ନା ମୋର ସିଆଡ଼େ ବହୁତ ଗୁଡ଼ାକ କର୍ମ ବାକି ରହିଛି।
ହଁ।
ଆସୁଛି, ଆସୁଛି। ଦର୍ଶକ ସମାଜ, ନମସ୍ତେ, ଭଲରେ ଥାଅ ସମସ୍ତେ।
ଠିକ ଅଛି ତାହେଲେ, ମୋ କଥା ତ ମାନିଲେନି। ଯାଆନ୍ତୁ ଯାଆନ୍ତୁ, ପଛରେ ପସ୍ତେଇବେ ଆଉ।
ଚନ୍ଦ୍ରଭାଗା, ମରିବାକୁ ଯାଇଥିଲୁ, ମରିପାରିଲୁନି। ତୋ କପାଳ ଭାରି ତେଜ ଲୋ। ମୋ ଯୋଜନା କଣ ଫସର ଫାଟିବ? ନା ନା ନା, ମୁଁ ସେଇଆ ହବାକୁ ଦେବିନି। ତୋ ପ୍ରେମିକା, ତୁ ଯୋଉ ଶିଶୁପୁତ୍ରକୁ ଫିଙ୍ଗି ଦେଇଥିଲୁ, ତୋ ପ୍ରେମିକା ଚନ୍ଦ୍ରଭାନୁ ପାଇ ତାକୁ ଲାଲନ ପାଳନ କରିକି ବଡ଼ କରିବ। ମୁଁ ସେଇଆ ହବାକୁ ଦେବିନି ଲୋ। ଯେମିତି ବି ହଉ, ଅଲେ ବଲ୍ଲେ କୌଶଲେ ବାପ ପୁଅ ଦି ଜଣକୁ ଅଲଗା କରିବି। ଆଉ କେମିତି କରିବି? ନା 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 ନା, ତ୍ରେତୟା ଯୁଗରେ ହେଇଥିଲେ କୈକେୟୀ, ଆଉ ଦ୍ୱାପର ଯୁଗରେ ହେଇଥିଲେ ଶକୁନି, ଆଉ ଏ କଲି ଯୁଗରେ ମୁଁ ହେବି ଶକୁନି। ଝୁକେଗା।